ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ମହାପ୍ରଭୁ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଆଜି ଯାହା କୁହାଯାଏ ହାପି ହୋଲି। ଆପଣମାନେ ସମସ୍ତେ ଆଜିର ଦିନରେ ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ନବନୀରଦ ନୀଲ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ, ମହାପ୍ରଭୁ ପୂର୍ଣ୍ଣ ଚନ୍ଦ୍ର ଭଳି ଦେଖାଯାଉଛନ୍ତି। ଦୁଇଟି ନେତ୍ର କାଲି ହଳଦିଆ ରଙ୍ଗ ହେଇଯାଇଥିଲେ, ଆଜି ମହାପ୍ରଭୁ ସିଂହ ଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ସକାଳୁ ସକାଳୁ ଦେଖୁଛନ୍ତି ମହାପ୍ରଭୁ ଭକ୍ତମାନେ ଅରୁଣ ସ୍ତମ୍ଭରୁ ଏପର୍ଯ୍ୟନ୍ତ ଅବିର ସବୁ ଲାଲ ହଳଦିଆ ଲାଗିକି ରହିଛି। ଏପଟେ ମହାପ୍ରଭୁ କିନ୍ତୁ ବେଶ ଶୃଙ୍ଗାର, ଅର୍ଥାତ୍ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବାକୁ ଗଲେଣି। ଆଜି ଭାରି ଚଞ୍ଚଳ ଅଛନ୍ତି, ଖେଳିବାକୁ ଯିବେ ନା କଣ? କାଲି ବା ସବୁ ଖେଳିଛନ୍ତି। କାଲି ଖେଳି ଖେଳିକି ଅବସ୍ଥା ପୁରା ମୁହଁ ଦେହ ଆଖି ସବୁ ଯାକ ଏକଦମ ଭରି ଯାଇଥିଲା। ଆଜି କ'ଣ ମହାପ୍ରଭୁ ପୁରା ଏକଦମ ଚିକଣ ହେଇକି ଚକା ଡୋଳା ଚିକଣ କଳା। ଇଏ ମହାପ୍ରଭୁ ଚକା ଡୋଳା ଚିକଣ କଳା ନା, ଏଭଳିଆ ଚିକଣ କଳା। ତେବେ ଆଜିର ଏ ଯେଉଁ ହୋଲି ପର୍ବ ସାରା ଭାରତର ଗୋଟିଏ ଗଣପର୍ବ, ସାରା ଭାରତବାସୀ ଆଜି ହୋଲି ମନାଉଛନ୍ତି। ଆପଣମାନେ ବି ସକାଳୁ ସକାଳୁ ପ୍ରସ୍ତୁତ ମାନେ ହେଲେଣି, ଜଳପାନ କରିକି ପ୍ରସ୍ତୁତ ହେଲେଣି ହୋଲି ଖେଳ। କିନ୍ତୁ ମନେ ରଖନ୍ତୁ, ବୃଦ୍ଧ ବୃଦ୍ଧାମାନଙ୍କୁ ମା ବାପାମାନଙ୍କ ପାଦରେ ଦେଇ ମୁଣ୍ଡିଆ ମାରି ଅନ୍ୟମାନେ ଯିଏ ଅଛନ୍ତି ସେମାନଙ୍କୁ କେବଳ ଅବିର ବା ଫଗୁରେ ରଙ୍ଗ ଖେଳନ୍ତୁ। ବାହାରର କୌଣସି କେମିକାଲ ଯୁକ୍ତ ରଙ୍ଗ ଆଦୌ ବ୍ୟବହାର କରନ୍ତୁ ନାହିଁ। ସାମାନ୍ୟ ଟିକିଏ ଖୁସି ପାଇଁ ଅନ୍ୟର ବହୁତ ବଡ଼ କ୍ଷତି ହେଇପାରେ, ତେଣୁ ସେଥିରୁ ଆପଣ ବଞ୍ଚିତ ରୁହନ୍ତୁ। ତେବେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅରୁଣ ସ୍ତମ୍ଭ। ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟ ରତ୍ନ ଜ୍ୱଲଦ କୁଣ୍ଡଲମ ବର୍ଷା ମେଘ ସମାନ ନୀଲ ବପୁଷା ଗ୍ରେବେୟ ହାରନ୍ୱିତ ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନମ ନୀଳାଦ୍ରିନାଥಂ ଭଜେ। ହେ ମହାପ୍ରଭୁ, ସେଇ ନୀଳାଦ୍ରିନାଥଙ୍କୁ ଆଜି ମାନେ ଚୈତ୍ର ମାସ, ଏଇ ମାସରେ ତ ଦେଖ ବହୁତ ପର୍ବ ଅଛି, କିନ୍ତୁ ଆମେ ଚୈତ୍ର ମାସର ପ୍ରଥମ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରିବା, ଏଇ ଭକ୍ତି ନିବେଦନ କରିବା। ଭକ୍ତି ପୁତରେ ଆମେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା। ହେ ପ୍ରଭୁ, ସାରା ଜଗତର ମଙ୍ଗଳ କରନ୍ତୁ, କାରଣ ମଙ୍ଗଳମୟ ଠାକୁର ମହାପ୍ରଭୁ। ଆଜି ହୋଲି, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ମିଳନର ପର୍ବ, ହୋଲି ପର୍ବର ଆଜି ଯେଉଁ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମମାନଙ୍କର ଭକ୍ତି ନିବେଦନ। ହୋଲି ରେ ହୋଲି ଆସିଛି ହୋଲି, ରଙ୍ଗ ରଙ୍ଗୋଲି କେତେ ଯେ ନାଲି, ନାଚ ଆଜି ଝୁଲି ଝୁଲି। ହୋଲି ରେ ହୋଲି ଆସିଛି ହୋଲି। ଆଜି ମହାପ୍ରଭୁଙ୍କର ହୋଲି ପର୍ବ, ମାନେ ଏହା କହିବାକୁ ଗଲେ ସାରା ଭାରତରେ ଆଜି ସମସ୍ତେ ନାଚୁଛନ୍ତି, ଝୁଲୁଛନ୍ତି ଏ ହୋଲିରେ। ବରଷକେ ଥରେ ଫଗୁଣ ମାସରେ ନୂଆ ରୂପ ନେଇ ବସନ୍ତ ଋତୁରେ ନାଚ ଆଜି ମନ ଖୋଲି। ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ଆସିଛି ହୋଲି, କେତେ ଯେ ନାଲି, ନାଚ ଆଜି ଝୁଲି ଝୁଲି। ହୋଲି ହେ, ବୁରା ମତ ମାନୋ ୟାର, ହୋଲି ହେ। ଆଜି ସମସ୍ତେ ରଙ୍ଗ ବେରଙ୍ଗର ପିଚକାରୀରେ ଅବିର ଛାଟି ସମସ୍ତଙ୍କୁ ଆନନ୍ଦରେ ଭାଇଚାରାର ପର୍ବ, କୋଳେଇ ନେବାର ପର୍ବ, ଏକତ୍ରିତ ହେବାର ପର୍ବ, ଶତ୍ରୁ ମିତ୍ରରେ ପରିଣତ ହେବାର ପର୍ବ ଆଜି ହେଉଛି ହୋଲି ପର୍ବ। ତେଣୁ ଆଜି କ'ଣ ରାଧାକୃଷ୍ଣଙ୍କର ଯୁଗଳ ମୂରତି ମନେ ଭରି ଦିଏ ଅପୂର୍ବ ଶକତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଜି ଗାଁ ଗାଁରେ ସମସ୍ତ ଜାଗାରେ ଅପୂର୍ବ ଆନନ୍ଦ ଭରି ଦିଏ। ତେଣୁକରି ମହାପ୍ରଭୁଙ୍କର ଏଇ ହୋଲି ପର୍ବରେ ଆମେ କ'ଣ ଏତିକି କହିବା, ବଡ଼ ପବିତ୍ର ଏ ଫାଲ୍ଗୁନ ମାସ, ବଞ୍ଚିଥିଲେ ପୁଣି ଆର ବରଷ, କାହିଁକିନା ଏ ଫାଲ୍ଗୁନ ମାସ ସହିତ ଏହାର ଜଡ଼ିତ। ଯେହେତୁ ଫଗୁ ଦଶମୀ ଠାରୁ ମହାପ୍ରଭୁ ହୋଲି ଆରମ୍ଭ କରିଦେଇଛନ୍ତି, ପୁଣି ମଧ୍ୟାହ୍ନ ଧୂପ ପରେ ଆଜି ବେଣ୍ଟ ନୀତିରେ ଯିବେ ନରେନ୍ଦ୍ର ପୁଷ୍କରିଣୀ କି। ତେଣୁକରି ଏଠି କେବଳ ଆମେ କ'ଣ ବୋଳି ହେବା ବ୍ରଜ ଧୂଳିରେ, ହୋଲିରେ ହୋଲି ଆସିଛି ହୋଲି, ରଙ୍ଗ ରଙ୍ଗୋଲି କେତେ ଯେ ନାଲି, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି। ତେବେ ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟର କଥା, ଏଇ ହୋଲି ଗୋଟିଏ ସାର୍ବଜନୀନ, ସର୍ବଜନାଦୃତ ଏବଂ ଭାରତ ବର୍ଷର ଗଣପର୍ବ। କାହିଁକି ଯଦିଓ ଏଇ ହୋଲିର ପୃଷ୍ଠଭୂମି ବିଭିନ୍ନ ଲୋକ କଥାରେ ଭିନ୍ନତା ପରିଲକ୍ଷିତ ହୁଏ, ତଥାପି ଏ ହେଉଛି ସଂସ୍କୃତି, ଭାଷା, ଚାଲିଚଳନ ଏବଂ ସାମାଜିକ ରୁଚି ଉପରେ ଆଞ୍ଚଳିକତା ପ୍ରଭାବରେ ପ୍ରଭାବିତ ହୋଇଥାଏ। ତେଣୁ ଏ ହୋଲି ମାନେ କିଏ ଜଣେ ସୁନ୍ଦର ଭାବରେ ନିଜର ବସ୍ତ୍ର ଉଡ଼େଇ ଉଡ଼େଇ ଯାଉଛନ୍ତି, ଭକ୍ତମାନେ ହାତ ଯୋଡ଼ି। ସକାଳୁ ଭିଡ଼ ଅଛି, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ସାଙ୍ଗରେ। ଟିକେ ମାନେ ଆଗ ଦଶମୀ ଠାରୁ ତ ଅବିର ଖେଳୁଛନ୍ତି, କାଲି ତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ଦୋଳବେଦୀ ଉପରେ ହୋଲି ଖେଳି ଖେଳି ଗଲେ, ସବୁଆଡ଼େ ଅବିରମୟ। ଏବେ ମଧ୍ୟ ଅବିର ଛାଡ଼ିନି, କେବଳ ମହାପ୍ରଭୁ ଶୃଙ୍ଗାର ହେଇସାରିଛନ୍ତି। ତେଣୁ ଏ ହେଉଛି ଗୋଟିଏ ଆଜି ପବିତ୍ର ଦିବସ। ତେବେ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ଏଇ ହୋଲିକୁ ଅନେକ ଲୋକ ଅନେକ ସ୍ଥାନରେ ଅନେକ ନାମରେ ମଧ୍ୟ ନାମିତ କରିଥାନ୍ତି। ଆଜି ହୋଲି ଦିନଟିକୁ ଅନେକ ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି। କେଉଁଠି ହୋଲି କହନ୍ତି ତ ଆଉ କେଉଁ କେଉଁ ଜାଗାରେ ଆପଣ ଦେଖିବେ ହୋଲି ବୋଲି କହନ୍ତି, ପୁଣି କେଉଁଠି ହୋରି କହନ୍ତି, ପୁଣି କେଉଁଠି ହୁରି ବୋଲି ମଧ୍ୟ କହନ୍ତି, କେଉଁଠି ହୋଲିଆ କହନ୍ତି, ପୁଣି ତ କେଉଁଠି ହୋଲିକା କହନ୍ତି, ତେବେ ଆହୁରି ମଧ୍ୟ କେଉଁଠି ହୋଲକା କହନ୍ତି। ତେବେ ଏସବୁ ଭାଷା ଆଞ୍ଚଳିକ ଭାଷାର ଶବ୍ଦ ଏଥିରେ ପ୍ରୟୋଗ କରାଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ନୀଳାମ୍ବର ଆଜି ସବୁଜ ରଙ୍ଗରେ, ପୃଥିବୀର ଶସ୍ୟ ଶ୍ୟାମଳା ରଙ୍ଗ, ଶସ୍ୟ ଶ୍ୟାମଳ ରଙ୍ଗକୁ ପ୍ରଭାବିତ କରିବା ପାଇଁ, ପୃଥିବୀ ହରାଭରା ହେବା ପାଇଁ ମହାପ୍ରଭୁ ସୁନ୍ଦର ଭାବରେ ବର୍ତ୍ତମାନ ମାଳଟିଏ ଲାଗି ହେଲେ। ପୂଜା ପଣ୍ଡା ସାମନ୍ତ ଆଜି ମହାପ୍ରଭୁ ପତିତ ପାବନଙ୍କୁ ତିଲକ ପାଖରେ ଗୋଟିଏ ମାଳ ଚାରିପଟେ ଲଗେଇ ଦେଉଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ମହାପ୍ରଭୁ ନୀଳ ବସ୍ତ୍ର ଧାରଣ କରି, ସବୁଜ ବସ୍ତ୍ର ଧାରଣ କରି, ବସ୍ତ୍ର ଧାରଣ କରିକି କ'ଣ ବସିଛନ୍ତି? ବସ୍ତ୍ର ଶୃଙ୍ଗାର ତ ଚାଲିଛି, ଆଉ କ'ଣ ବସ୍ତ୍ର ପିନ୍ଧି ସାରିଲେଣି, ବର୍ତ୍ତମାନ ପୁଷ୍ପ ଶୃଙ୍ଗାର। ତେଣୁକରି ଭକ୍ତମାନଙ୍କର ମଧ୍ୟ ଭିଡ଼ ଅଛି। ଅରୁଣ ସ୍ତମ୍ଭ ଜଣେ ଭକ୍ତ ଗଞ୍ଜିରେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ଚିତ୍ର, ମାନେ ଜଗନ୍ନାଥଙ୍କର ଚିତ୍ର ଅଙ୍କିତ ଅଛି ସେଥିରେ। ସେ ଯାହା ହଉ ତାଙ୍କ ଭାବର କଥା। ତେଣୁ ମୁଣ୍ଡିଆଟିଏ ମାରୁଛନ୍ତି ଅରୁଣ ସ୍ତମ୍ଭକୁ। ତେଣୁ ଏଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିବା, ଆଉ ସେଇ ଗଞ୍ଜି ଜଗନ୍ନାଥ ଚିତ୍ରକୁ ଲୋକ ଦେଖିକିରି ଭକ୍ତିଭାବ ଆସିବ, ତାକୁ ଆମେ ବାଥରୁମରେ ନେଇକି କାଚିବା। ତେଣୁ ନିଜ ନିଜ ଭାବର କଥା ଇଏ, ତା ଉପରେ କାହାର ଅଧିକାର ନାହିଁ। କିନ୍ତୁ ଆପଣ ବାସ୍ତବରେ ଏ କଥା ମଧ୍ୟ ସତ କଥା। ଗଣେଶ ମନ୍ଦିର ଗଲେ ମୂଷାକୁ ଆଗ ମୁଣ୍ଡିଆଟିଏ ମାରିବା, ମୂଷା ଦେହରେ ହାତ ମାରିବା, ମୁଣ୍ଡିଆଟିଏ ମାରିବା। ଘରେ ଯଦି ଧାନ ଚାଉଳ ଖାଇଗଲା ମୂଷାକୁ ବାହାରେ ପକେଇବା, ନହେଲେ ଜନ୍ତା ନେଇ ବାହାରେ ଛାଡ଼ିକି ଆସିବା, ସ୍ୱାଭାବିକ କଥା। ତେଣୁ ଯାହା ହଉ, ତେବେ ଆପଣ ଦେଖିବେ ଏଇ ହୋଲିର ଯେଉଁ ୟାର ଭିତ୍ତିଭୂମି ଯଦି ଆପଣ ଦେଖିବେ, ତାହେଲେ ଏଥିରେ ଶ୍ରୀମଦ ଭାଗବତ, ଦେବୀ ଭାଗବତ, ଚଉସରିଆ ମାଳ ଧରୁଛନ୍ତି। କେତେ ଲମ୍ବା ଅଛି ମାଳ ଦେଖି କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି। ମହାପ୍ରଭୁଙ୍କର ମସ୍ତକରେ ଲଗେଇଲେ ନା, ଇଏ ସେଇ ଉପରେ ଲାଗିଯିବ ତିଲକ ପାଖରେ, ତିଲକ ପାଖରେ ଲଗାଉଛନ୍ତି, ଟିକେ ଛିଣ୍ଡେଇ ଦେଲେ ବେଶୀ ଲମ୍ବା ହେଇଗଲା ଉପର ଦେଶକୁ। କାରଣ ଆପାଦ ମସ୍ତକ ଯେଉଁ ମାଳଟି ଲାଗିବ ସେ ଆହୁରି ବଡ଼ ମାଳ ହେବ, ଆହୁରି ବଡ଼ ୟାଠାରୁ। ମାନେ ମହାପ୍ରଭୁ ଧଣ୍ଡା ମାଳ ବୁହା ନା, ଇଏ ଧଣ୍ଡା ମାଳ ଲଗେଇ ହୁଅନ୍ତି। ତେଣୁକରି ଏଥିରେ ମହାଭାରତର ମଧ୍ୟ ମୌଳିକ ତତ୍ତ୍ୱରୁ ଇଏ ହୋଲି ପର୍ବ କଥା ଆମକୁ ମଧ୍ୟ ମିଳିଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ହୋଲି ଯୁଗାନୁକ୍ରମରେ ମଧ୍ୟ ମାନେ ପ୍ରଚଳିତ ହେଇ ଆସିଛି। ଯଦି ଆପଣ ସତ୍ୟ ଯୁଗର ଦର୍ଶନକୁ ଦେଖିବେ, ହିରଣ୍ୟ କଶ୍ୟପଙ୍କ ଭଉଣୀ ଯିଏ ହେଉଛନ୍ତି ପ୍ରହ୍ଲାଦଙ୍କ ପିଉସୀ, ପ୍ରହ୍ଲାଦଙ୍କ ପିଉସୀ ଯେ ହିରଣ୍ୟ କଶ୍ୟପଙ୍କ ଭଉଣୀ, ନାମ ଯାହାଙ୍କର ହେଉଛି କ'ଣ ନା ହୋଲିକା। ସେଇଥିପାଇଁ ଲୋକ ହୋଲିକା ଦହନ ବୋଲି କୁହନ୍ତି ନା, ହୋଲିକା ଦହନ, ଇଏ ହୋଲିକା ତାର ନାମ। ତେଣୁ ସିଏ କ'ଣ କଲା, କପଟରେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଭାରି ସ୍ନେହ ଆଦରରେ ଗୋଟେ କଥା ଆସେ ନା, ମା ଠାରୁ ଯିଏ ଅଧିକ ସ୍ନେହ କରେ ତାକୁ ଡାହାଣୀ ବୋଲି କୁହାଯାଏ। ମା ଠାରୁ ଅଧିକ ସ୍ନେହ କେହି ଦେଇପାରିବେନି। ଅରୁଣ ସ୍ତମ୍ଭ ଉପରେ ଦେଖୁଛନ୍ତି ରଙ୍ଗ ସବୁ ଅବିର ଲାଗିଛି, ହୋଲି ଲାଗିଛି। ଇଏ ଥାଉ, ଆଜି ରହିବ। କେତେ ତାଙ୍କ ସେ କେତେବେଳେ ସଫା କରିବେ, କିନ୍ତୁ ସେସବୁ ଆଜି ଦିନଟି ଯାହା ହବ ଆଉ କ'ଣ। କାଲିଠୁ ତ ହେଇ ଚାଲିଛି, ଦଶମୀ ଠାରୁ ତ ଫଗୁ ଖେଳ ଚାଲିଛି। ତେଣୁ ଦୋଳ ତ ପଞ୍ଚ ଦୋଳ, ଦଶ ଦୋଳ, ହଁ, ପଞ୍ଚ ଦୋଳ, ଷଷ୍ଠ ଦୋଳ, ସପ୍ତ ଦୋଳ, ଦଶ ଦୋଳ, ଏମିତିକି ପକ୍ଷ ଦୋଳ। ବର୍ତ୍ତମାନ ଦୋଳଯାତ୍ରା ସରିନି ମହାପ୍ରଭୁଙ୍କର, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳଯାତ୍ରା ସରିଗଲା। ଆଜି ମେଣ୍ଟ ନୀତି ମହାପ୍ରଭୁ ଚଉଦୋଳରେ ଯିବେ, ମାନେ ମହାପ୍ରଭୁ ଯାଇ ପହଞ୍ଚି ମଦନ ମୋହନ ଯିବେ, ଭୂଦେବୀ ଶ୍ରୀଦେବୀ ଯିବେ ନରେନ୍ଦ୍ର ପୋଖରୀ ତଦାରଖ କରିବା ପାଇଁ। କିନ୍ତୁ ଏଠି ହୋଲିକା କ'ଣ କଲା ନା, ଭାରି ସ୍ନେହ ଆଦରରେ ଧନରେ ମୁଁ ତତେ କୋଳରେ ଧରି ବହୁତ ଦିନ ହେଲା ଗେଲ କରିନି ମୋ ଧନକୁ, ତେଣୁ କୋଳରେ ଧରିକି କ'ଣ କଲା ନା ଅଗ୍ନିରେ ପ୍ରବେଶ କଲା। କିନ୍ତୁ ଆଗରୁ ବର ପାଇଛି। କୋଉଠୁ ବର ପାଇଲା, କିଏ ବର ଦେଲା, ଏଥିରେ ତିନି ପ୍ରକାର। ଥରେ ଅଗ୍ନି ବର ଦେଇଥିବା, ବ୍ରହ୍ମା ବର ଦେଇଥିବା ଏବଂ କିଛି କିଛି ମତରେ ଶଙ୍କରଙ୍କ ଠାରୁ ବର ପ୍ରାପ୍ତି ହେଇଥିବା। ଇଏ ବର୍ତ୍ତମାନ ଗୋଟିଏ ମାଳ ଦେଖୁଛନ୍ତି ଆପଣମାନେ, ଗୋଟିକ ପରେ ଗୋଟିଏ ମାଳ ଆଗ ମସ୍ତକ ଦେଶରୁ ସଜେଇ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ମାଳ, ହଳଦିଆ ମାଳ, ସୁବର୍ଣ୍ଣ ରଙ୍ଗର ମାଳ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ସଜଉଛନ୍ତି। ତେଣୁ ସେ କ'ଣ କଲା ନା ଅଗ୍ନିରେ ପ୍ରବେଶ କଲା। ଆଶ୍ଚର୍ଯ୍ୟର କଥା, ଏମିତି ସ୍ନେହ କଲା ଯାହାଟି ମା ଠାରୁ ଅଧିକ ସ୍ନେହରେ ସେ ନେଇକି ଗଲା ଗେଲ କରି। କିନ୍ତୁ ଯେତେବେଳେ ଯାଇକି କୋଳରେ ବସେଇଛି ପ୍ରହ୍ଲାଦଙ୍କୁ ଅଗ୍ନିରେ ଧରିକି, ଯେତେବେଳେ ଅଗ୍ନିରେ ପ୍ରବେଶ କରିଛି ହୋଲିକା, ସେତିକି ବେଳେ କ'ଣ ହେଲା ନା ମହାପ୍ରଭୁଙ୍କର ମାୟା ବଡ଼ ବିଚିତ୍ର। କେତେ ସୁନ୍ଦର ଭାବରେ ସତେ ଯେମିତି ମଥା ଦେଶରେ ଗୋଟିଏ ହାର, ହଁ, ଗୋଟେ ହାର ଦେଖିଲେ ଆପଣ, ତା ତଳକୁ ଧରିଛନ୍ତି ନାକୁ ଆସିକି, ତା ତଳେ ଲାଗିବ କେତେ ସେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖି କେମିତି କେତେ ଦେଖାଯାଉଛି, କେମିତି ସୁନ୍ଦର, କେତେ ସୌନ୍ଦର୍ଯ୍ୟମୟ। ଉପରେ ମାଳ, ଦୋସରି ଚିନା ମାଳକୁ ଏପଟେ ଚଉସରି, ହଁ, ମାନେ ଏପଟେ ରହିଛନ୍ତି ନାକୁ ଆସି। ଲଗେଇ ସାରନ୍ତୁ, କାରଣ ଆମକୁ ଅଳ୍ପ ଦୃଶ୍ୟମାନ ହେଉଛନ୍ତି, କେବଳ ପଇତାଟି ଭଲ ଭାବରେ ଦେଖାଯାଉଛି। ଯେଉଁ ପଇତା ସତ୍ୟ ଯୁଗରେ ସୁବର୍ଣ୍ଣର ପଇତା କୁହାଯାଏ, ତ୍ରେତୟା ଯୁଗରେ ରୌପ୍ୟର ପଇତା, ଆଉ ଦ୍ୱାପର ଯୁଗ ଠାରୁ ଇଏ ହେଉଛି ଆମର ସୂତ୍ର। କିନ୍ତୁ କୁହାଯାଏ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସିଟିବାସ ସହତନୁ ମାଘଙ୍କ କାବ୍ୟରେ। ନାରଦଙ୍କ ଉପବୀତ ସୁନାର ଥିଲା, କାଲି ମହାପ୍ରଭୁ ସୁନାବେଶ ହେଇଥିଲେ। ତେବେ ଦେବତା କ'ଣ କଲେ ନା ଦେବତା କ'ଣ କରିବେ, ମହାପ୍ରଭୁ ନିଜେ, ମହାପ୍ରଭୁ ଯାହାର ସାଥିରେ ଅଛନ୍ତି, ନାକୁ ଆସିଟି କେଡ଼େ ସୁନ୍ଦର ନାକ ଉପର ଦେଇ ଆସିକି ପହଞ୍ଚିଗଲା କୋଉଠି ନା ଅଧରର ଉପର ଭାଗରେ। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ହାତୀ ମୁହାଁ ଜଗବନ୍ଧୁ। ଏଇଟା ହାତୀ ମୁହଁ ଭଳିଆ ଦେଖାଗଲେ, ଯେମିତି ଥୋଡ଼ ପାହାଡ଼ଟି ଥୋର ହସ୍ତଟି ଲମ୍ବି ଯାଇଛି। ଭାତ ବିକା କି ବୁଝିବୁ, ଭାତ ବିକା କି ବୁଝିବୁ ଚାତର ତୁ ମୋହର, ହାତୀ ମୁହାଁ ଜଗବନ୍ଧୁ। ଏ ହାତୀ ମୁହାଁ ଜଗବନ୍ଧୁ ତାଙ୍କୁ କେତେ ଭକ୍ତ ବ୍ୟାଜସ୍ତୁତିରେ କହନ୍ତି ଭାତ ବିକା କ'ଣ ବୁଝିବୁ, ମହାପ୍ରସାଦ ବିକ୍ରି ହୁଏ ବୋଲି ବ୍ୟାଜସ୍ତୁତିରେ ହଁ କବି ତାଙ୍କୁ କୁହନ୍ତି ଭାତ ବିକା ଜଗନ୍ନାଥ। ତେଣୁକରି ମାନେ ଏମିତି ମଧ୍ୟ ମହାପ୍ରଭୁଙ୍କୁ ବ୍ୟାଜସ୍ତୁତିରେ କହନ୍ତି, ଚାତର ତ ଭାରି ମନ୍ଦ, କାତରେ ପକାଇ ଦ୍ୱନ୍ଦ୍ୱ, ଖାତରେ ପଡ଼ି ଆତୁରେ ମରିବି ମୁଁ ଭକି ଜହର। ମୁଁ ଜହର ଭକି ମରିବି, ଆଉ କ'ଣ କରିବି ତୁ ଯଦି ନ ପଚାରିବୁ? ଏତେ ବଡ଼ ପ୍ରଭୁ ଅଛୁ, ତୁ ଯଦି ନ ପଚାରିବୁ ତାହେଲେ ମୋର ଆଉ ଉପାୟ କ'ଣ? ତେଣୁ ମୁଁ ଜହର ଭକିକି ମରିବି। କିନ୍ତୁ ଏମିତି ହବ ସେ ଜହର ଗୁଡ଼ିକ ପାଣି ହେଇଯାଏ ଭକ୍ତି ଭାବରେ। ବର୍ତ୍ତମାନ କମରପଟି ଆପଣ ଦେଖୁଛନ୍ତି, ତା ଉପରେ ପୁଣି ବସ୍ତ୍ରର ଦେଖିବେ କେତେ ସୁନ୍ଦର ଭାବରେ ସଜେଇ ଦେବେ। ତେଣୁ ଯେତେବେଳେ ମହାପ୍ରଭୁ କ'ଣ କଲେ, ମାୟା କଲେ, ଦେବତାମାନଙ୍କର ମାୟା। ବାସ୍ତବରେ ଏ କଥାକୁ କୁହାଯାଏ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଠିକ ସେୟା ହିଁ ହେଲା ମହାପ୍ରଭୁଙ୍କ ମାୟାରେ, ଜଗନ୍ନାଥଙ୍କର ମାୟାରେ ଭକ୍ତ ପାଇଁ ଭଗବାନ ଏଇ ବରର କ'ଣ କଲେ ନା ବିଲକ୍ଷଣ ଭାବ ପ୍ରଦାନ କଲେ। ଏକଥା ଭୁଲି ଯାଇଥିଲେ ଯେ ଯେଉଁଦିନ ମୋର ଜଣେ ନୈଷ୍ଠିକ ଭକ୍ତଙ୍କୁ ଆଘାତ ଦବୁ, ସେଦିନ ନିଜେ ଜଳିଯିବୁ। ଅଗ୍ନି ଯଦିଓ ତୋର କିଛି କରିପାରିବ ନାହିଁ, ଅଗ୍ନିରେ ତୁ ଭସ୍ମ ହେବୁ ନାହିଁ। କାରଣ ସବୁଠାରୁ ଭୟଙ୍କର ବର ମାଗିଥିଲା ହିରଣ୍ୟକଶ୍ୟପ।
କିନ୍ତୁ ହୋଲିକା ଗୋଟିଏ ବର ପାଇଥିଲା ଯେ ପ୍ରହ୍ଲାଦଙ୍କ ପିଉସୀ, ଯେ ଇଏ କେବେ ହେଲେ ତୁମକୁ ଅଗ୍ନିରେ ର ଦାହିକା ଶକ୍ତି ତୁମ ପାଖରେ କାର୍ଯ୍ୟ କରିବନି, କିନ୍ତୁ ସେତିକି ପର୍ଯ୍ୟନ୍ତ କାର୍ଯ୍ୟ କରିବନି ଯେତେବେଳେ ମୋର କୌଣସି ଭକ୍ତକୁ ଯେତେବେଳେ ଅତ୍ୟଧିକ କଷ୍ଟ ହେବ, ନିଚ୍ଛକ ଭକ୍ତ, ଅତି ସରଳ ଭକ୍ତ, ସେତେବେଳେ ତାହା ବିପରୀତ ହେବ। କାହିଁକି ନା ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ଇଏ ପାଦ, ମହାପ୍ରଭୁଙ୍କର ଦେଖୁଛନ୍ତି ପତିତ ପାବନ ବାନା, ନୀଳଚକ୍ର, ସୌନ୍ଦର୍ଯ୍ୟମୟ ଠାକୁରଙ୍କର ସୌନ୍ଦର୍ଯ୍ୟମୟ ପତିତ ପାବନ ବାନା ନୀଳଚକ୍ରରେ ଫରଫର ହେଇ ଉଡ଼ୁଛି। ସକାଳ ସମୟରେ କିଛି ବସ୍ତ୍ର ଉପରେ ଲାଗି ଯାଇଛନ୍ତି, ଇଏ ବାନ୍ଧି ବନ୍ଧା ଯାଇଛି। ଯେଉଁମାନେ ସବୁ ଛୋଟ ଛୋଟ ବାନା ଦେବେ, କିଏ ଗୋଟେ 3 ହାତ ଦେବ, 3 ହାତ ଦେଲେ ଦେଖାଯିବନି, ତେଣୁ ସେ 3 ହାତ ବାନା କ'ଣ ହେବ ନା ଉପରେ ବନ୍ଧା ହେଇଯିବ, ବନ୍ଧା ହେବ, ଲାଗିବ, ଏକାଠି ଗୋଛା ହେଇଯିବ, କିଛି ଅସୁବିଧା ନାହିଁ। 3 ହାତ କାହାର, 5 ହାତ କାହାର, ଇଏ ବର୍ତ୍ତମାନ 14 ହାତ, 11 ହାତ ଏଇଭଳି ବାନା ସବୁ ଲାଗିକି ରହିଛି, ଉପରେ 14 ହାତ ଲାଗିଛି। ତେଣୁ ବାନା ଗୁଡ଼ିକ ସବୁ ଫରଫର ହେଇକି ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ବାନା ଗୁଡ଼ିକ ସବୁ ବନ୍ଧା ଯାଇଛି ଶ୍ରୀମନ୍ଦିର ଶୀର୍ଷ ଦେଶରେ। ତେବେ ମହାପ୍ରଭୁ କ'ଣ କହନ୍ତି? ମୁଁ ଯାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ହେଉଛି ମୋର ମିତ୍ର, ସିଏ ଜଗତକୁ ପବିତ୍ର କରିଥାଏ, ତୁ ତାକୁ ଦହନ କରିବାକୁ ଆସିଛୁ, ହଉ ଆସ। ଭକ୍ତ ପ୍ରହ୍ଲାଦ ହୋଲିକାଙ୍କ କୋଳରେ ବସିଛନ୍ତି, ଅଗ୍ନି ହୁ ହୁ ହୋଇ ଲେଲିହାନ ଶିଖା ଧରିଛି, କିନ୍ତୁ ଅଗ୍ନିଙ୍କର ଯେଉଁ ମାନେ ପ୍ରତି ପ୍ରହ୍ଲାଦଙ୍କର ଧାରଣା ହିଁ ନାହିଁ। ସିଏ ଖାଲି କେବଳ କ'ଣ କହୁଛନ୍ତି? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଲେଲିହାନ ଶିଖା ଯେମିତି ଲାଲ ରଙ୍ଗରେ ଉଡ଼ୁଛି ପତାକା, ସେମିତି ଲେଲିହାନ ଶିଖା ଧାରଣ କରି ଅଗ୍ନି କ'ଣ କଲେ? ହୁ ହୁ ହୋଇ ଜଳିବାରେ ଲାଗିଲେ। ଏମିତି ମଧ୍ୟ ଦେଖାଗଲା ଯେ ଦୂରକୁ ଫିଙ୍ଗି ଦେଉଛନ୍ତି ସାଙ୍ଗେ ସାଙ୍ଗେ ହୋଲିକା ନିଜ ପୁତୁରାକୁ, ଏବଂ ଯେତେବେଳେ ଅଗ୍ନିରୁ ବାହାରି ଆସିଛନ୍ତି ପିଚକାରୀ ମାରିଲା ଭଳି ରକ୍ତବାନ୍ତି କରି ମୃତ୍ୟୁବରଣ କଲେ। ଯାହା ଥିଲା ମହାପ୍ରଭୁଙ୍କର ସେ ସମୟର ରକ୍ତର ହୋଲି, ଯାହା ହୋଲିକା ଦହନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ମହାପ୍ରଭୁ କିଭଳି ଭାବରେ ହୋଲି ଖେଳନ୍ତି। ତ୍ରେତୟା ଯୁଗର କଥାକୁ ଯଦି ଆପଣମାନେ ଦେଖିବେ ତାହେଲେ ତାହା ମଧ୍ୟ ଆହୁରି ରୋଚକପୂର୍ଣ୍ଣ। ଧୀରେ ଧୀରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ, ଛୁଆଟି କ'ଣ କହୁଛି ମାଆଙ୍କ ପଛେ ପଛେ, ମାନେ ଏଠି ଗୋଟିଏ ଭକ୍ତ ଆସିକି ସ୍ପର୍ଶ କରୁଛନ୍ତି ଏବଂ ହାତରେ ଯେଉଁ ଅବିର ଲାଗିବ ତାକୁ ମଥାରେ ମଧ୍ୟ ନେଇକି ଲଗେଇବେ। ଅରୁଣ ସ୍ତମ୍ଭରେ ଦୁଇ ହାତ ରଖିଦେଇଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ନାକୁ ଆସି ଲାଗିଯାଇଛି ଗୋଟିଏ ଚଉସରୀ ମାଳ, ବଡ଼ ମାଳ ଲଗେଇ ସାରିଲା ପରେ ଆଉ ଗୋଟିଏ ତା ପାଖରେ ଗେଣ୍ଡୁ ମାଳ ଧରିଛନ୍ତି। ମାନେ ବଢ଼ିଆ ଏ ଯେଉଁ ଗେଣ୍ଡୁ ଫୁଲ ଆପଣ ଦେଖୁଛନ୍ତି, ସୁମନ, ତାର ମନଟି ଅତି ପବିତ୍ର ହେଇଥିବାରୁ ସେ ମହାପ୍ରଭୁଙ୍କ ପାଖରେ ମାନେ ଲାଗି ହେଉ। ସେ ଯେଉଁଠିକି ଯାଉ, ଯେତେ ଜାଗାକୁ ଯାଉ, ତାର ମହକ ସେ ପ୍ରସ୍ତାର ବିସ୍ତାର କରିବ, ସେ ତାର ମହକ ଛାଡ଼ିବନି। ତାକୁ ଆପଣ ଯାହା କରନ୍ତୁ ନା କାହିଁକି, ତାର ସମୟରେ ବୃକ୍ଷରେ ରହିବ, ଝଡ଼ିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ରହିଲେ ଯେଉଁ ମହକ ଦେବ, ସେ ଯେଉଁ ଲୋକ ପାଖକୁ ଯିବ ମଧ୍ୟ ସେ ମହକ ଦେବ। ସେ କହିବନି ଜଣେ ପାପୀ, ଜଣେ ପ୍ରଭୁ ପୁଣ୍ୟବାନ, କିନ୍ତୁ ଧନ୍ୟ ମନେ କରୁଛି ସେ ମାଳ ଯେ ମହାପ୍ରଭୁଙ୍କ ପାଖରେ ଲାଗିଯାଇଛି। ତେଣୁ ଆପଣ ଗେଣ୍ଡୁ ମାଳ ଦେଖୁଛନ୍ତି, ଆଶ୍ଚର୍ଯ୍ୟର କଥା। ଆମ ମାନେ ଭାରତ ଉତ୍କଳୀୟ ସଂସ୍କୃତିରେ ଆପଣମାନେ ଦେଖିବେ କଦଳୀ ଫୁଲକୁ କହିବେ ମଣ୍ଡା, ଆମ୍ବ ଫୁଲକୁ ବଉଳ, ନଡ଼ିଆ ଫୁଲକୁ ଚଅଁର, କିନ୍ତୁ ଗେଣ୍ଡୁ ଫୁଲକୁ ମଣ୍ଡା, ମଣ୍ଡା ଫୁଲ ବୋଲି କୁହନ୍ତି କେତେ ଗୋଟେ ଜାଗାରେ, କାରଣ ମଣ୍ଡା ପିଠା ଭଳି ହେଇଥାଏ, ତେଣୁକରି ସେ ଫୁଲକୁ ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ ବୋଲି କୁହାଯାଏ। ରାବଣର ଅତ୍ୟାଚାରରେ ପୃଥିବୀ ମାତା ଭାରସାମ୍ୟ ହରାଇ ବସିଲେ, ତ୍ରେତୟା ଯୁଗର କଥା। ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ସ୍ତୁତି କଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ହେ ମହାପ୍ରଭୁ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଲନ ସୁର ଧରନୀ ଅଦ୍ଭୁତ କରନି ମରମ ନ ଜାନଉ କୋଇ।
ଯୋ ସହଜ କୃପାଲା ଦୀନ ଦୟାଲା କରଉଁ ଅନୁଗ୍ରହ ସୋଇ। ମହାପ୍ରଭୁଙ୍କୁ ଦେବତା ସମୂହ, ପୃଥିବୀ, ବ୍ରହ୍ମା ସମସ୍ତେ ଯାଇ କ୍ଷୀର ସିନ୍ଧୁ ତଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କଲେ, ହେ ପ୍ରଭୁ, ତମେ ସାରା ସୃଷ୍ଟି କି ଭିଆଣ କରିଛ, ବର୍ତ୍ତମାନ ସୃଷ୍ଟି ଧ୍ୱଂସ ହେବାକୁ ଯାଉଛି ରାବଣର ପ୍ରତାପରେ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଅରୁଣ ସ୍ତମ୍ଭ ପ୍ରଦୀପଟି ଜଳୁଛି, ତେଣୁ ତାକୁ ରକ୍ଷା କର। କୁହାଯାଏ ପରେ ଭଗବାନ ପ୍ରକଟ ହୋଇ ଅବତାର ଗ୍ରହଣ କରି ବାସନ୍ତିକ ନବପତ୍ରିକା ପୂଜାରେ ମହାପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କୁ ଆରାଧନା କରି ରାବଣ ଏବଂ ତାର ସମଗ୍ର ଲଙ୍କାର ରାକ୍ଷସମାନଙ୍କୁ ରକ୍ତର ହୋଲିରେ ହିଁ ଅନ୍ତ କରିଥିଲେ। ଯାହା ଥିଲା ସେ ହେଉଛି ହୋଲିର ନିଦର୍ଶନ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଯେତେବେଳେ ଆସିଗଲା ଦ୍ୱାପର ଯୁଗ, କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭକ୍ତ ପାଇଁ ସଦାବେଳେ ମହାପ୍ରଭୁ ପ୍ରସ୍ତୁତ ହୋଇ କାହାକୁ ଖେଳି ଖେଳି ମାରିଛନ୍ତି, କାହାକୁ କ୍ରୋଧରେ ମାରିଛନ୍ତି। କାରଣ ମହାପ୍ରଭୁଙ୍କ କ୍ରୋଧ ଏତେ ଶୀଘ୍ର, କାରଣ ସେ କ୍ରୋଧ ରହିତ, କିନ୍ତୁ ସମୟରେ ସେ କ୍ରୋଧ ବି କରିଛନ୍ତି, ଏକଥା ମଧ୍ୟ ଆସିଛି। କିନ୍ତୁ ମହାପ୍ରଭୁଙ୍କର କ୍ରୋଧ ମଧ୍ୟ ସାତ୍ୱିକ କ୍ରୋଧ। ମାଳ ଲଗେଇ ଦଉଛନ୍ତି ନୀଳରେ ହଳଦିଆ, ନୀଳ ବସ୍ତ୍ର, ସବୁଜ ବସ୍ତ୍ର, ସବୁଜ ବନାନୀ। କାରଣ ଆମର ସବୁଜ ବନାନୀ ପୃଥିବୀ ଶସ୍ୟ ଶ୍ୟାମଳା ହେବା ପାଇଁ ମହାପ୍ରଭୁ ପୃଥିବୀକୁ ସ୍ୱାଗତ କରିବା ପାଇଁ, ପୃଥିବୀ ମହାପ୍ରଭୁଙ୍କ ସେବା କରିବା ପାଇଁ କ'ଣ କରିଛନ୍ତି ନା ନୀଳ ବସ୍ତ୍ର ବା ସବୁଜ ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି। ଆପଣ ଦ୍ୱାପର ଯୁଗକୁ ଦେଖିବେ, ଦ୍ୱାପର ଯୁଗରେ ମେଷାସୁରକୁ ବଧ କରିକି ତା ରକ୍ତରେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳିଲେ, ଯାହା ମେଷ ପୋଡ଼ିର କଥା ଆସିଛି। ଏବଂ ସେଇ ଯେଉଁ ମେଷ ପୋଡ଼ିର ପର୍ବର ଗୋଟିଏ, ମାନେ ଏଇ ଯେଉଁ ହୋଲି ପର୍ବ, ତାର ମଧ୍ୟ ଗୋଟିଏ ଆଧାର ବୋଲି ଜଣାଯାଏ। ୟା ବ୍ୟତୀତ ଆପଣ ବହୁ ରାଜ୍ୟରେ ଦେଖିବେ ମେଷ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଚତୁର୍ଦ୍ଦଶୀ ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମେଷ ପୋଡ଼ି ଉତ୍ସବ ପାଳନ ହେଉଥିଲା ବା ମେଣ୍ଢା ପୋଡ଼ି ଆପଣ ଯାହା ଦେଖୁଥିଲେ। ମହାଭାରତରେ କିନ୍ତୁ ଆପଣ ଦେଖିବେ ପାଣ୍ଡବାସୁର ଏବଂ ବକାସୁରକୁ ଦ୍ୱିତୀୟ ପାଣ୍ଡବ ଭୀମ ନିଧନ କରିକି ତା ରକ୍ତରେ ହୋଲି ଖେଳି ଯେଉଁ ଉତ୍ସବ ମନେଇଥିଲେ, ତା ମଧ୍ୟ ଆଜିର ଦିନ ବୋଲି ମନେ ହୁଏ ହୋଲି। ତେବେ ଶ୍ରୀମଦ ଭାଗବତରେ ଆପଣ ଜାଣିବେ ରାଧା ପ୍ରେମ ଏବଂ ଗୋପୀ ପ୍ରେମ ଇଏ ହୋଲି ଖେଳର ଶ୍ରେଷ୍ଠ ପ୍ରମାଣ ମହାପ୍ରଭୁଙ୍କର। ଏପଟେ ଦେଖୁଛନ୍ତି ନାକୁ ଆସି ଲଗେଇଛନ୍ତି, ପୁଣି ନାକ ଚଣାଟା ଲଗେଇଲେ ଟିକେ ଅଧର ଉପରକୁ ହେଇକି ରହିବ ନାକ ଚଣା। ଆଉ ଏମିତି ଭାବରେ ଫୁଲଟି ଖଞ୍ଜେଇ ଦେଲେ ସେ ତୁଳସୀ ମିଶ୍ରିତ ଫୁଲ ଉପରୁ ତଳ ସହିତ, ମାନେ ତଳେ ଗୋଟେ ପୁଷ୍ପ ଲମ୍ବିଗଲା, ଉପରେ ଗୋଟେ ଗଲା, ତା ଉପରୁ ସଂଯୋଗିତ ହେଇକି ରହିଲା। ଆପଣ ଦେଖୁଛନ୍ତି। ହଁ, କ'ଣ ହେଲା ଏପଟେ? କ'ଣ କାହିଁ ଟିକେ ଫାଙ୍କା ଦେଖା? ଟିକେ ଆଜି ଟିକେ ଫାଙ୍କା ରହିବେ ଭକ୍ତ, ଆଜି ସବୁ ହୋଲି ଖେଳିବେ ନା। ଆଜି ସବୁ ହୋଲି ଖେଳିବା ମାନେ ପରସ୍ପର ମହାପ୍ରଭୁଙ୍କ ସାଙ୍ଗେ ଖେଳିକି ଗଲା ପରେ ସେ ଭାବଟା ରହିଛି। ତେଣୁ ପରସ୍ପର ଉତ୍କଳୀୟମାନେ, ଭାରତୀୟମାନେ ଆଜି ହୋଲି ଖେଳିବେ। ତେବେ ଏଇଠି ଗୋଟେ କଥା ଆସିଲା ଯେ ରାଧା ପ୍ରେମ ଏବଂ ଗୋପୀ ପ୍ରେମ, ଆପଣ ଦେଖିବେ ରାସ ପଞ୍ଚାଧ୍ୟାୟରେ ମହାପ୍ରଭୁଙ୍କର ଯେଉଁ ରଙ୍ଗ ବେରଙ୍ଗର ଲୀଳା, କଂସବଧ ପରେ ମଧ୍ୟ ରଙ୍ଗ ପିଚକାରୀର ବର୍ଣ୍ଣନା ମଥୁରାରେ ଦେଖିବାକୁ ମିଳେ। ତେଣୁ ଏଇଠି ଗୋଟିଏ କଥା ହେଉଛି, ଯେତେବେଳେ ହୋଲିର ସାର୍ବଜନୀନ ତତ୍ତ୍ୱ ମାଘ ମାସରେ କୃଷ୍ଣ ପ୍ରତିପଦା ଦିନ ଯେଉଁ ଉତ୍ସବ ପାଳନ ହେଉଥିବାରୁ, ଅର୍ଥାତ୍ ଆପଣ ଦେଖିବେ ବସନ୍ତ ଋତୁର ପ୍ରଥମ ଆଗମନ ଦିବସ ହୋଇଥିବାରୁ ସେଦିନ କ'ଣ କରିଥିଲେ ନା 16 ସହସ୍ର ଗୋପୀଙ୍କ ମହାପ୍ରଭୁ ଶ୍ରୀକୃଷ୍ଣ ବିବିଧ ରଙ୍ଗରେ, ମୁଖ୍ୟତଃ ଲାଲ ରଙ୍ଗର ଅବିରରେ ଚୁଆ, ଚନ୍ଦନ, କର୍ପୂର, ଅଗୁରୁ ଇଏ ଚତୁସମ ସମାନ ପରିମାଣରେ ନେଇ ଏଥିରେ କସ୍ତୁରୀ ମିଶେଇ ମା ଯଶୋଦାଙ୍କୁ ମଧ୍ୟ ସବୁବେଳେ ମା ଯଶୋଦା ତାଙ୍କୁ ଲେପନ କରୁଥିଲେ। କିଏ ସେ ନା ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଅବିରର ଯେଉଁ ରଙ୍ଗ ଚତୁସମ ବୋଲି ଏଥିରେ କୁହାଯାଏ ମିଶା ଯାଉଥିଲା। ଏ ହେଉଛି ପ୍ରକୃତ ରଙ୍ଗ ଖେଳିବାର ମାଧ୍ୟମ, ବଜାରର କେମିକାଲ ଜିନିଷ ନୁହେଁ। ସେଥିପାଇଁ ମା ମଧ୍ୟ କହୁଥିଲେ ନା, ଭାବୁଥିଲେ ଯେତେବେଳେ କହ୍ନେଇ ଗଲେ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଯିବ ଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତା। କିନ୍ତୁ ସେ କଥା ଜାଣିନାହାନ୍ତି, ବିଧାତାଙ୍କ ବିଧାତା ତାଙ୍କ କୋଳରେ।
ଧନ୍ୟ ସେ ମା, ଧନ୍ୟ ସେ ପୁଅ। ଅଭିନୟ କରିବାକୁ ଦେଖିବେଲେ ଆପଣ ଏଭଳି ନିଖୁଣ ଅଭିନୟ ଆଉ କେହି କରିନାହାନ୍ତି। ଭଗବାନ ଶ୍ରୀରାମଙ୍କ ଭଳି ନିଖୁଣ ଅଭିନୟ, ରାବଣ ଭଳି ନିଖୁଣ ଅଭିନୟରେ ଖଳନାୟକ, ମହାପ୍ରଭୁ ଯେଉଁଠି ହିରୋ, ଏପଟେ ଭଗବାନ ଶ୍ରୀକୃଷ୍ଣ। ଆମେ କିଛି ସମୟ ପାଇଁ କେଉଁଠି କାହା ମା ପାଖରେ ପୁଅ ହେବା, ଅଭିନୟ କରିବା, କିନ୍ତୁ ତାପରେ ଚାଲ ସରିଲା। କିନ୍ତୁ ମହାପ୍ରଭୁ ସେଇ ଅଭିନୟରେ ସାରିକି ଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଯଶୋଦାଙ୍କର ସିଏ ହେଉଛନ୍ତି ଅବୁଝା ପୁଅ, ନବନୀତ ଚୌରର ପୁଅ। ସେଥିପାଇଁ ତାଙ୍କୁ କୁହାଯାଏ ନା, ଯଶୋଦା ମାର ଲବଣୀ ଚୋରରେ ରାଧା କହେ ଚିତ ଚୋର। ଯଶୋଦା ମା କହନ୍ତି, ତୁ ହଉଛୁ ଲବଣୀ ଚୋର। ଗୋପୀମାନେ ଆସିକି ସଦାବେଳ ପାଇଁ ଆସିକି କମ୍ପ୍ଲେନ କରୁଛନ୍ତି, ଲହୁଣୀ ଚୋରଉଛୁ। ହଁ, ସମସ୍ତେ ଆସିକିରି କହୁଛନ୍ତି, ତୋ ଘରେ କ'ଣ ନାହିଁ? ଏତେ ସୁନ୍ଦର ଲହୁଣୀ ଅଛି, ଦହି ଅଛି, ତୁ କାହିଁ ଚୋରୁଛୁ? ଏତେ କାହିଁ ଚୋରି କରିବା କ'ଣ ଦରକାର? ଯଶୋଦା ମା ସେଇଥିପାଇଁ ଭକ୍ତ ମାନେ କବିମାନେ କହନ୍ତି ଭକ୍ତି ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ୍ତ ଚୋର। କିନ୍ତୁ ରାଧା ତାଙ୍କ ଚିତ୍ତ ଚୋରି ନେଇଯାଇଛନ୍ତି। ଚିତ୍ତ ଚନ୍ଦ୍ରିକା, ଚିତ୍ତ ମୁରଲୀ, ଚିତ୍ତ ଗୋପୀଜନ କେ ସାଥ। ଏ ମହାପ୍ରଭୁ ହେଉଛନ୍ତି ସେଥିପାଇଁ ତ ଚିତ୍ତ ସଚ୍ଚିଦାନନ୍ଦ ମହାପ୍ରଭୁ ବସିଛନ୍ତି। କ'ଣ କିଛି ଫରକ ଅଛି? କାଲି ଏତେ ସବୁ ରଙ୍ଗ ରଙ୍ଗେଇ ଦେଲେ, ଆଜି ସଫା କରିଦେଲେ। ମହାପ୍ରଭୁ ଆଜି ଦେଖୁଛନ୍ତି ସବୁ ହୋଲି ଖେଳ। ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର। ବୋଲ ରାଧେ ରାଧେ, ରାଧେ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଆଜି ରାଧାକୃଷ୍ଣଙ୍କର ଗୋପ ମଥୁରା ତ ପଡୁଛି ଉଠୁଛି, 15 ଦିନ ହେଲା ପଡ଼ିଲାଣି ଉଠିଲାଣି, କିନ୍ତୁ ଜଗନ୍ନାଥଙ୍କର ଯୋଉ ନୀତି ତାହା ନିଆରା। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ଚତୁସମ ଯୋଉ ଅବିର କାହିଁକି ଲେପନ କରୁଥିଲେ? ଏଠି କ'ଣ ପୁରା ଏକଦମ ହଳଦିଆ ରଙ୍ଗରେ ଟିକେ ଦେଖାଗଲାଣି। ଭକ୍ତମାନେ ଏଠି ଦେଖୁଛନ୍ତି, ହଁ, ପ୍ରଣାମ କରୁଛନ୍ତି। ଆପଣ ଦେଖୁଛନ୍ତି ଛାଉଣି ମଠର ସାମ୍ନାରେ ଗୋଟିଏ କୂପ, ସେ କୂପ ପାଖରେ ଛୋଟିଆ ହନୁମାନ ମୂର୍ତ୍ତି ଜଣେ ଅଛନ୍ତି, ହଁ, ଛୋଟ ହନୁମାନ ମୂର୍ତ୍ତିଟିଏ। ଆଉ ସେଇ ଛାଉଣି ମଠ କୂପରୁ ବା କୂଅରୁ ମହାପ୍ରଭୁଙ୍କର ଯେତେ ସବୁ ମାନେ ଜଳ ମହାରଥରେ ଥିବାବେଳେ ସିଂହଦ୍ୱାରେ ଜଳ ସେଇ କୂପରୁ ଯାଏ ମହାପ୍ରଭୁଙ୍କ ପାଇଁ। ତେଣୁ କଥା ଆସିଛି ଚତୁସମ। ଚତୁସମ କ'ଣ? ମାନେ ଅବିର, ଲାଲ ରଙ୍ଗର ଅବିର, ଚୁଆ, ଚନ୍ଦନ, କର୍ପୂର ଏବଂ ଅଗୁରୁ। ଇଏ ହେଉଛି ଚାରୋଟି ଜିନିଷ ସମ ପରିମାଣରେ ମିଶେଇ ଯେଉଁ ଲଗଉଥିଲେ। ବିଶେଷ କଥା କହିବାକୁ ଗଲେ ଚତୁସମ ଆୟୁର୍ବେଦର ଚାରି ପଦାର୍ଥ ସମ ପରିମାଣରେ ମାନେ ମିଶେଇକି ପିଚକାରୀ ଦ୍ୱାରା ଅନ୍ୟ ଶରୀରକୁ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ବର୍ଷ ସାରା ବସନ୍ତ, ଆଜମା, କଫ, ବାତ, ପିତ୍ତ, ମୁଖ୍ୟତଃ ଚର୍ମ ରୋଗ ଦୂର ହେଇଥାଏ। କାରଣ ବସନ୍ତ ସମୟ, ଆମର ବସନ୍ତ କଥାରେ ଭକ୍ତ ହାତ ଟେକି ଦେଉଛନ୍ତି। ଏ ଯେଉଁ ବସନ୍ତ ସମୟକୁ ଦେଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବସନ୍ତ ସମୟ ଅତି ରସମୟ ରାହାସ ପ୍ରବେଶ ହୋଇଲା। ବସନ୍ତ ସମୟ ଅତି ରସମୟ ସମୟ, ବସନ୍ତ ରାସର ସମୟ। ଭକ୍ତ କବି ଦୀନକୃଷ୍ଣ ତା ପ୍ରାୟ କରି ଟିକେ ବଢ଼ିଆ ସୁନ୍ଦର, ବସନ୍ତ ସମୟ ଅତି ମଧୁମୟ ଦକ୍ଷିଣା ପବନ ବହିଲା। ମଧୁମୟ ମାସ, ମଧୁମାସ। ବାସ୍ତବରେ ଏ ମାସଟି ଫାଲ୍ଗୁନ, ଚୈତ୍ର ଫାଲ୍ଗୁନ ମାସଟି ଗୋବିନ୍ଦ ମାସ, ଚୈତ୍ର ମାସଟି ମଧୁମାସ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଗୋବିନ୍ଦ ମାସ, ତେଣୁକରି ଦୋଳ ଗୋବିନ୍ଦ, ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦଙ୍କର ଯାତ୍ରା, ଯେହେତୁ ଗୋବିନ୍ଦ ମାସ। ଗୋବିନ୍ଦ ଦାମୋଦର ମାଧବେତି କ'ଣ ଧରିକି ଆସିଲେ? ବଢ଼ିଆ ଧଳା ଫୁଲଟିଏ, ତରାଟ, ଟଗର, ତରାଟ, ମଲ୍ଲି, ବିଭିନ୍ନ ପ୍ରକାର ମହାପ୍ରଭୁ ପୁଷ୍ପରେ ଅଳଙ୍କାର, ମାନେ ଇଏ ହେଉଛନ୍ତି ଅଳଙ୍କାର ପ୍ରିୟ। ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଏକ ଶ୍ରେଷ୍ଠ କଥା ଆସିଛି ଏଠି ଯେ ମହାପ୍ରଭୁଙ୍କ ପାଖରେ ଏଇ ହୋଲି ବସନ୍ତ ଋତୁର ସମୟ ହେଉଥିବାରୁ ବସନ୍ତ ରାସ ବା ବାସନ୍ତିକ ପୂଜାର ଉପକରଣରେ ଆପଣମାନେ ଦେଖିବେ ଫଗୁ ବା ଅବିର ମୁଖ୍ୟ ପଦାର୍ଥ ରୂପରେ ବ୍ୟବହାର କରାଯାଇଥାଏ ଆଜିର ହୋଲି ଦିନରେ। ତେଣୁ ଆପଣ ଆଉ ଗୋଟିଏ କଥାରେ ମଧ୍ୟ ଦେଖିବେ ଯେ।
ଯେ ଏ ଯେଉଁ ଅବିର, ଇଏ ଅବିରଟି କ'ଣ ନା ଇଏ ଚାରୋଟି ଅର୍ଥପୂର୍ଣ୍ଣ। ଇଏ ହେଉଛି ଅବିର। କ'ଣ ଏଥିରେ ଚାରୋଟି ଅର୍ଥ ଅଛି, ବଢ଼ିଆ କଥାଟି ଅଛି। ଛବିରେ କେ ନିନ୍ଦେ ନବ ରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେପେଟ ପାଳେ ଧନୁ ଶର ବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ବର୍ତ୍ତମାନ ଖରା ପଡ଼ିଗଲା, ଏ ଯେଉଁ ଅବିର ଲାଗିଛନ୍ତି ଆପଣ ଦେଖୁଛନ୍ତି, ଇଏ ୟାର ସୌନ୍ଦର୍ଯ୍ୟ ହ୍ରାସ ପାଉଛି। ଖରା ପଡ଼ିଗଲେ ଏ ଅବିରର ଯେଉଁ ରଙ୍ଗ, ତାର ମାନେ ରଙ୍ଗ ଗୁଡ଼ିକ ଫିକା ପଡ଼ିଯାଏ। ସେଥିପାଇଁ ଆମର ବାଙ୍କା ଦାସଙ୍କ କଥାରେ ଆସିନି, ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଆପଣମାନେ ଶୁଣୁଛନ୍ତି ସଦାବେଳେ ଭଜନ, ବଢ଼ିଆ ସୁନ୍ଦର ଭଜନଟି। କେହି କେହି ଲେଖିଦେଇଛନ୍ତି ନୂଆ ଲେଖକରେ ପିଲାଟା କାଳରୁ ଡକା ପକାଉଛି, ବାସ୍ତବରେ ତାହା ପିଲା ନୁହେଁ, ତାହା ହେଉଛି ଟୋକାଟା କାଳରୁ। ତାଙ୍କର ଶବ୍ଦ ସଂଯୋଜନା ଯତିପାତ, ଏଠି ଯତିପାତ ଟୋକାଟା କାଳରୁ, ହଁ, ଡକା ଟୋକା ଡକା ଫକା ବାଙ୍କା ଚକା, ଏସବୁ ତାଙ୍କର ଶବ୍ଦ ସଂଯୋଜନା, ଶବ୍ଦ ମାଧୁର୍ଯ୍ୟ ତାଙ୍କର। ଯେମିତି ଦଣ୍ଡୀଙ୍କର ପଦଲାଳିତ୍ୟ ଅଛି ସଂସ୍କୃତରେ, ସେମିତି ବାଙ୍କା ଦାସଙ୍କର ଚୌପଦୀ ଗୁଡ଼ିକ ସବୁ ଯେମିତି ଆପଣ ଦେଖିବେ କାଳିରାଗ, କାଳିରାଗରେ କ'ଣ ଖଣ୍ଡାରେ ହାଣିଲା ଭଳିଆ ତାର ସବୁ ସ୍ୱର। ବିଜୟୀ ବୀର ବିଜୟ କର ଯିବା ମଥୁରା, ବିଜୟୀ ବୀର ବିଜୟ କର ଯିବା ମିଥିଳା ପୁର, ବାହାର ହୋଇ ବିହାର ତହିଁ କରନ୍ତି ମୁନି ବର, କରନ୍ତି ମୁନି ବର। ଏସବୁ ଶବ୍ଦ ସଂଯୋଜନାରେ ଏଠି ଯଦି ଆପଣ ବ ଅନୁପ୍ରାସର ଗୋଟିଏ ବ ଯଦି ହଟିବ, ତାହେଲେ ତାର ଭାରି ଅପମାନ କବିଙ୍କର। ତେଣୁ ତେବେ ଯାହା ବି ହଉନା କାହିଁକି, ଆମେ ଏଇ ଯେଉଁ ନାଲି ଫକା ହେଇଯାଉଛି, କିନ୍ତୁ ଛବିରେ ନିନ୍ଦା କରୁଛି କେତେବେଳେ ରାତି ଯେତେବେଳେ ହବ ନବରବି ସେତେବେଳେ ଫିକା ପଡ଼ିଯିବେ। ମାନେ ନୂତନ ରବିଙ୍କର ଯୋଉ ସୂର୍ଯ୍ୟ, ପ୍ରାତଃକାଳୀନ ଅରୁଣ ଉଦୟର ଯୋଉ ସୂର୍ଯ୍ୟଙ୍କର କିରଣ ବା ତାଙ୍କର ଦର୍ଶନ ଯୋଉ ରଙ୍ଗ, ତା ଅବିର ଲାଲ ଅବିର ତାଠାରୁ ଆହୁରି ମଧ୍ୟ ଦୁଇ ଜଣଙ୍କର ସମାନ ଥିବାରୁ ତେଣୁକରି ସେ କ'ଣ କରେ ନା କୁହାଯାଏ ଛବିରେ କେ ନିନ୍ଦେ ନବରବିଙ୍କି। ତ ସରିଗଲା। ଜଳ ପ୍ରତି ସଦା କାହାର ଭୀତି, ଅର୍ଥ ଅବିର ଛବିରେ ଜଳ ପ୍ରତି ସଦା କାହାର ଭୀତି, ଜଳ କିଏ ଭୟ କରେ, କେ ପେଟ ପାଳେ ଧନୁଶର, କିଏ ଧନୁ ବିକିକିରି ପେଟ ପାଳେ, କାହାର ଭୟ ନାହିଁ। ଉରଗ ପ୍ରତି ମାନେ ସର୍ପକୁ କିଏ ଭୟ କରେନି। ଏ ଚାରୋଟି ଯାକ ପଦାର୍ଥ ଗୋଟିଏ ହେଇଥିବ, ଆପଣ ବିଚାର କରି କହିବେ। ତତ୍କାଳୀନ ସମୟରେ ଫୁଲସଭା ହେଉଥିଲା, ବାହାଘର ହେଉଥିଲା, ବ୍ରତ ଘରରେ ଦୁଇ ପକ୍ଷ ବ୍ରାହ୍ମଣ ବସିବେ, ଶ୍ଲୋକ ଆବୃତ୍ତି ହେବ, ତାର ଅର୍ଥ ଆଲୋଚନା ହେବ, ଅରୁଆ ଚାଉଳ ସମସ୍ତେ ଅକ୍ଷତ ପକେଇବେ, ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ କରିବେ। ଏଇଲେ ବ୍ରହ୍ମଚାରୀ ଆଶୀର୍ବାଦ କରିବା ପୂର୍ବରୁ ଆଗ ବିଭିନ୍ନ ଜାଗାରେ ସବୁ ମାନେ ଚାଲିଲାଣି ସେ ତାର ଭୋଜି ଭାତ, ସେ ଛାଡ଼ନ୍ତୁ, ଆଉ ସେ ଆଲୋଚନା କରିବା ଠିକ୍ ନୁହଁ। ବାହାଘର ବେଳେ ମଧ୍ୟ ସେୟା ହେଉଥିଲା, ଉଭୟ ପକ୍ଷରେ ପୁରୋହିତ ବସିଯିବେ ବା ଚାଲିବ ସବୁ ବହୁ ପ୍ରକାର, କନ୍ୟା ପକ୍ଷର ପୁରୋହିତ, ବର ପକ୍ଷର ପୁରୋହିତ, ପୁରୋହିତଙ୍କର ମଧ୍ୟ ଟିକେ ତର୍କ ସବୁ ସେଥିରେ ଚାଲେ। ବଢ଼ିଆ କଥା ଆସିଛି। 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ରଜାର ଝିଅ ଅବଳା ବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି ହାର, ତେବେ ସେ ଝିଅ ଯିବ ଶାଶୁଘର। ଇଏ ଯଦି ବୁଝେଇବେ ତାହେଲେ ଏହାର ଅଙ୍କ କ'ଣ? 14 28 57 ଏକାଠି ଲେଖା ହବ, ତା ପୁଣି ଗୁଣନ କରାଯିବ। 7ଟି ଅଷ୍ଟଗଣ୍ଠି ହାର ମାନେ ସେଥିରେ 8ଟି ଶୂନ ରହିବ। ଲୀଳାବତୀ ସୂତ୍ରର କଥା ଇଏ ତତ୍କାଳୀନ ସମୟ। ଇଏ ଯଦି ତାର ଉତ୍ତର ଦେଇଦେବେ ତାହେଲେ ପ୍ରତିପକ୍ଷ ପୁଣି ପ୍ରଶ୍ନ କରିବ, ବଢ଼ିଆ ପ୍ରଶ୍ନ ସିଏ ପୁଣି। 12 34 15, ଧୋବା ମଲାବାଲି ବନ୍ଧର, ଧୋବଣୀ ହୋଇଲା ରାଣ୍ଡ, ଅଙ୍କ ହୋଇଯିବ 9 9 ଖଡ଼ି ନ ହୋଇବ ଭାଣ୍ଡ ଯେ। ଉତ୍ତର ଦିଅ। ତାକୁ ପୁଣି 9ରେ କେମିତି ଛିଣ୍ଡେଇବେ? ଯାହାକୁ ଆପଣମାନେ ନଈ ନ ବାଙ୍କେ, ବାଙ୍କେ ନ ବୋଡ଼ି, ନ ତୋଡ଼ି, ନ ତୋଡ଼ିକେ ନ ବୋଡ଼ି, ନ ବୋଡ଼ିକେ ନ ଗୋଡ଼ି, ଏସବୁ 9 9 ଅଙ୍କ ସେମିତି। ବଢ଼ିଆ କଥା ସବୁ ସେ ଲୀଳାବତୀ ସୂତ୍ରର କଥା। ଶେଷକୁ ଯେତେବେଳେ ପୁଣି ଯୁକ୍ତିତର୍କ ଆଗକୁ ଆଗକୁ ଚାଲିଲା, ସେଇଠି କ'ଣ ହବ? କେବଣ ବ୍ରାହ୍ମଣ ତୁମେ କେବଣ କା ଜାତି, କେଉଁ ଦେବତାଙ୍କୁ ତୁମ୍ଭେ ପୂଜ ପାଣି ପାତ୍ରୀ, କେତେ ଗୋଟିଏ ଅକ୍ଷରରେ ନାମ ଯେ ତୁମର, ବିଭିନ୍ନ ପ୍ରକାର କଥା ଅଛି। ତେବେ ଚାରୋଟି ପଦାର୍ଥ, ଆମେ ଗୋଟିଏ ପଦାର୍ଥ ଛବିରେ ନିନ୍ଦା କରିବା ଅବିର, ସୂର୍ଯ୍ୟ କିରଣରେ ସୂର୍ଯ୍ୟଙ୍କୁ ସେ ନିନ୍ଦା କରେ ପଡ଼ିବାରୁ, ରାତିରେ ସେ କ'ଣ କରେ? ସେଥିପାଇଁ ମହାପ୍ରଭୁ ତାକୁ ଆଶୀର୍ବାଦ ଦେଲେ, ରାତିରେ ଆହୁରି ଉଜ୍ଜଳ ତୁମେ ରହିବ। ଇଏ ହେଲା କଥା। କିଏ ପେଟ ପାଳେ ଧନୁଶର ବିକି? ଜଳ ପ୍ରତି ସଦା କାହାର ଭୀତି? ଜଳ ପ୍ରତି କିଏ ନା ଅବି ଅର୍ଥାତ୍ ଛେଳି, ଛେଳିର ଜଳ ପ୍ରତି ଭୟ ଥାଏ, ତେଣୁ ଅବିର। ତେଣୁ ଅତି ଯୋଡ଼ି। ତେଣୁ ଇଏ ହେଉଛି ଗୋଟିଏ ଦର୍ଶନ। କିଏ ପେଟ ପାଳେ? କିଏ ଧନୁଶର ବିକି ପେଟ ପୋଷେ ନା ଧନୁଶର ହେଉଛି ଯାହାର କ୍ଷତ୍ରିୟର ଅସ୍ତ୍ର, କିନ୍ତୁ ସେ କ୍ଷତ୍ରିୟ ଯଦି ତା ଧନୁକୁ ବିକିବ, ତାମାନେ ଜାଣିବ ଯେ ତାର ବହୁ ଅଭାବ। ସେ କିଏ ସେ? ନା ସେ ବୀର ନୁହେଁ। ଜଣେ ବୀର କେବେ ଧନୁ ବିକିବନି। ତା କ'ଣ କୁହାଯିବ ନା ଅବୀର, ଯେ ବୀର ନୁହେଁ। ଏଠି ଅବି ପାଖରେ କମାର, ଅବି ଅର୍ଥାତ୍ ଛେଳି। ଏଠି ଅବୀର ଅର୍ଥାତ୍ ଏଠି ଯିଏ ବୀର ନୁହେଁ। ଆହୁରି ଗୋଟିଏ କଥା ଆସିଲା କ'ଣ? କାର ଭୟ ନାହିଁ ଉରଗ ପ୍ରତି। ଉରଗ ପ୍ରତି ଅର୍ଥ ସାପକୁ କିଏ ଡରେ ନାହିଁ? ନା ଏଇ ସାପକୁ ଡରେନି କିଏ? ନା ଅବୀର। କେମିତି ଅବୀର ସାପକୁ ଡରେ ନାହିଁ ଆପଣ ଚିନ୍ତା କରୁନାହାନ୍ତି। ବର୍ଣ୍ଣରେ ସ୍ୱରବର୍ଣ୍ଣ ପ୍ରଥମ। ମହାପ୍ରଭୁ କହନ୍ତି ବର୍ଣ୍ଣଙ୍କ ମଧ୍ୟରେ ସ୍ୱରବର୍ଣ୍ଣ, ବର୍ଣ୍ଣାନାମ ଅକାରସ୍ମି, ଅର୍ଥାତ୍ ସ୍ୱର ବର୍ଣ୍ଣରେ ଆଦ୍ୟ ଅକ୍ଷର ଅ ଅକ୍ଷର। ଅ ଅକ୍ଷର ହେଉଛି ଯିଏକି ମାନେ ବାସୁଦେବ ସ୍ୟାତ୍, ଅ ଅକ୍ଷର ବାସୁଦେବ ସ୍ୟାତ୍। ଅ ବି ଅର୍ଥ ବି ଅର୍ଥାତ୍ ଏଠି ପକ୍ଷୀ, ଭଗବାନ ଶ୍ରୀ ନାରାୟଣଙ୍କର ଯିଏ ବାହନ ସିଏ ହେଉଛି କିଏ ସେନା ଗରୁଡ଼, ଅର୍ଥାତ୍ ଭଗବାନ ବାସୁଦେବଙ୍କ ବାହନ ଗରୁଡ଼ର ସର୍ପ ପ୍ରତି ଭୟ ନଥାଏ, ଅବୀର। ତେଣୁ ଏ ଚାରି ପଦାର୍ଥ ଗୋଟିଏ ଅର୍ଥରେ ବୁଝେଇବ। ତେଣୁ ତିନୋଟି ଅକ୍ଷରରେ ଇଏ ହେଲେ ଅବୀର, ଯାହାକୁ ଆମେ ସମସ୍ତେ ମଥାରେ ଦେହରେ ଆମେ ବୋଳି ହେଉଛେ, ହୋଲି ଖେଳୁଛେ। ତେଣୁ ହୋଲି ଆପଣ ଚିନ୍ତା କରନ୍ତୁ କେତେ ମହତ୍ୱପୂର୍ଣ୍ଣ କଥା। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜିର ଦିନରେ ଯେଉଁ ହୋଲି, ଇଏ ତ ସତ୍ୟତ୍ରେତା ଦ୍ୱାପର କଥାକୁ ଆସିଲେ ଆପଣ ଦେଖୁଛନ୍ତି ମହାପ୍ରଭୁ ନୀଳ ନବଘନ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ନବନୀରଦ ତନୁ ମହାପ୍ରଭୁଙ୍କର। ଆପଣ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଯେଉଁ ଅବିର ପ୍ରୟୋଗ ହେତୁ କ'ଣ ହେଉଛି ନା ଇଏ ମଧ୍ୟ ବହୁ ପ୍ରାୟକ ରହିଛି। ଆପଣ ଦେଖିଲେ ଦୋଳବେଦୀରେ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଲାଲ ରଙ୍ଗରେ ମଧ୍ୟ ଅବିରରେ ବହୁତ ସୁନ୍ଦର ଦେଖାଯାଉଥିଲେ। କାଲି ମଧ୍ୟ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଥିଲେ। ମଣି ବିମାନର ତାଳେ ତାଳେ ମହାପ୍ରଭୁଙ୍କ ସହ ଗୋପୀ ଭାବର ପ୍ରତୀକ ସମସ୍ତ ସେବାୟତମାନେ ସେମାନଙ୍କର ପରିବାର ଏଇ ହୋଲି ଏବଂ ଅବିର ଖେଳରେ ମଧ୍ୟ ପୂର୍ଣ୍ଣ ଆନନ୍ଦ ଅନୁଭବ କରନ୍ତି। ତେବେ ଏଇ ଯେଉଁ ହୋଲି କଥାଟି ଆସିଛି କ'ଣ ନା ଆପଣ ଦେଖୁଛନ୍ତି ଅବିର ନେଇକି ମଥାରେ ଲଗେଇଲେ ମହାପ୍ରଭୁଙ୍କ ପାଖରେ ଲାଗିଯାଇଛି। ଏଥିରେ ଧର୍ମ ନିରପେକ୍ଷ ଏବଂ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱ ହେତୁ ଏ ପର୍ବ ପାଳନରେ ଧର୍ମୀୟ ଚେତନାର ଅହନ୍ତ୍ୱ ନଥାଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ଇଏ ସମସ୍ତଙ୍କ ସହିତ ଅନ୍ୟ ଧର୍ମାବଲମ୍ବୀମାନେ ପରସ୍ପରକୁ ରଙ୍ଗ ମାରି ସ୍ୱାଗତ କରିଥାନ୍ତି, ଯାହାକୁ କହନ୍ତି ରଙ୍ଗ ବରସେ। ହୋଲିରେ ହୋଲି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି, ବର୍ଷକରେ ଥରେ ଆସିଥାଏ। ଇଏ ପର୍ବ ପୁଣି କ'ଣ ନା ଅଭିନନ୍ଦନର ପର୍ବ, ମିଳନର ପର୍ବ, ସ୍ନେହ ସମ୍ପର୍କର ପର୍ବ। ଆଉ ଏଇ ଯେଉଁ ଆଜିର ଦିନରେ କ'ଣ ହୁଏ ନା ଖାଦ୍ୟପେୟରେ ମଧ୍ୟ ବଡ଼ ଆନନ୍ଦ ମିଳିଥାଏ। ଖେଳି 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 ମନ ପୁରା ଏକଦମ ପ୍ରେମ ହେଇଯାଇଥାଏ, ଶରୀର ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜକୁ ନିଜେ କୁସ୍ତି କସରତ କରିଥାନ୍ତି। ତେଣୁ ଆସିଲା ବେଳକୁ ଗାଧେଇ ସାରିଲା ପରେ ଭୋକ ଭଲ ହୁଏ, ଖାଇବାରେ ଆନନ୍ଦ ମଧ୍ୟ, ଆଉ ଭଲ ଭଲ ଖାଦ୍ୟ ମଧ୍ୟ ପ୍ରସ୍ତୁତି ହେଇଥାଏ। ତେଣୁ ମୁଖ୍ୟତଃ ୟାକୁ କୁହାଯିବ ସୂର୍ଯ୍ୟଙ୍କର ଯେଉଁ ସାବିତ୍ରୀ ଅବସ୍ଥାରେ ବା ଯାହା ମଧ୍ୟାହ୍ନ ସମୟ, ଏ ସମୟରେ ସୂର୍ଯ୍ୟଙ୍କ ରଶ୍ମିରୁ ଯେଉଁ ରଙ୍ଗ ପ୍ରବାହିତ ହୋଇ ବହୁ ପରିମାଣରେ ଶରୀରର ପ୍ରତିଷେଧକ ବା ନିରୋଗ ସ୍ୱାସ୍ଥ୍ୟ ମିଳେ, ଶରୀର ପ୍ରତିଷେଧକ। ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱିପ୍ରହର ସମୟରେ ବା ଦ୍ୱିପ୍ରହର ସମୟ ପର୍ଯ୍ୟନ୍ତ ଯେଉଁ ହୋଲି ଖେଳିବା, ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଦ୍ୱିପ୍ରହର ଧୂପ ପରେ ବାହାରନ୍ତି ଗଲା। ତେଣୁ ତାତ୍ତ୍ୱିକ ବିବେଚନା ୟାର ଏତେ ବଳିଷ୍ଠ, ଆପଣ ଦେଖିବେ ହୋଲିରେ ଯେମିତି ମାନେ ମଧ୍ୟାହ୍ନ ସମୟ ହେଉଛି ଦିବସର ମଧ୍ୟାହ୍ନ ସମୟ, ସେମିତି ଜୀବନର ଯୌବନ ସମୟ ଯାହାକୁ କୌଣସି ବିକୃତ ରଙ୍ଗରେ ରଙ୍ଗାୟିତ ନ କରି ପତନୋନ୍ମୁଖୀ ନ ହୋଇ ବୈଦିକ ରଙ୍ଗ ଯାହା ଶ୍ରୀ ଜଗନ୍ନାଥଙ୍କର ରଙ୍ଗମୟ ଜୀବନ, ସେ ହିଁ ବିଶ୍ୱର ହେଉଛନ୍ତି ପ୍ରଥମ ରଙ୍ଗକାର। ଏ ମହାପ୍ରଭୁ ସବୁ ରଙ୍ଗକୁ ନିଜେ ସୃଷ୍ଟି କରିଛନ୍ତି, ତାଙ୍କଠାରୁ ରଙ୍ଗକାର କେହି ନାହାନ୍ତି। ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଆପଣ ଦେଖୁଛନ୍ତି। ମହାପ୍ରଭୁ ପୁଷ୍ପରେ ମଣ୍ଡିତ ହେଉଛନ୍ତି, ପୁଷ୍ପଭୂଷଣ ହେଉଛନ୍ତି, ନାକୁଆସିଟି ଲାଗିଗଲାଣି, କେଡ଼େ ସୌନ୍ଦର୍ଯ୍ୟମୟ ଦେଖାଯାଉଛି, ନାକଚଣା ମଧ୍ୟ ଲାଗିଗଲାଣି। ଏପଟେ ଭକ୍ତମାନେ ଆଳତି ନେଉଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ଆଜି କିଏ ରଙ୍ଗ ହେଇଯିବେ, କପଡ଼ା ମାନେ ଆଜି ରଙ୍ଗାୟିତ ହେଇଯିବ, ସେଥିପାଇଁ କୌଣସି ଚିନ୍ତା ନାହିଁ। ତେବେ ପ୍ରଥମ ରଙ୍ଗକାର ହେଉଛନ୍ତି ଏ ବିଶ୍ୱର ସର୍ବଶ୍ରେଷ୍ଠ ସର୍ବପ୍ରଥମ ରଙ୍ଗ ଦେବା ଲୋକ ବିଶ୍ୱକୁ ମହାପ୍ରଭୁ ନିଜେ। ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳବରେ। କାରଣ ଏ ଯେଉଁ ଭବରଙ୍ଗ ସୃଷ୍ଟି କରିଛନ୍ତି, ତେଣୁକରି ଆକୁ କହିବାକୁ ଗଲେ ଯୌବନ ସମୟ ଯାହା ଉଦ୍ଦୀପକ ସମୟ, ମାନେ ଭାତର ଟକମକ ଅବସ୍ଥା, ଯାହାକୁ ସଂସ୍କୃତରେ ହୋଲକା କହନ୍ତି। ଏ ଯେଉଁ ଆମେ ହୋଲକା ଦହନ କହୁଥିଲେ, ଆକୁ ସଂସ୍କୃତରେ ଭାତର ଟକମକ ଅବସ୍ଥାକୁ ହୋଲକା, ହୋଲକା ଫୁଲିଯିବା ଫୁଲକା। ତେଣୁ ଏସବୁ ଯେଉଁ ଶବ୍ଦ ଆସିଛି, ଇଏ ସମୟକୁ ଆମେ କ'ଣ କରିବା ନା ଭୋଗକୁ ମାନେ ତ୍ୟାଗ କରି ଉପଭୋଗ ବ୍ୟତୀତ ଉପଯୋଗ, ରାଗ ବ୍ୟତୀତ ଅନୁରାଗ, ବିଷାଦ ବ୍ୟତୀତ ଯଦି ହର୍ଷ ରଖିବା, ତାହେଲେ ଉତ୍କଳୀୟ କବି ଆମର କୁହନ୍ତି ଆମର ସମୟ ନିଶ୍ଚିତ ଭାବରେ ଦିନ ମଧୁମୟ ହେବ, ସାରା ବିଶ୍ୱ ମଧୁମୟ ହେଇଯିବ। ସେତେବେଳେ ଆମକୁ ନିଶ୍ଚିତ ଭାବରେ ମଧୁମାସର ଅୟମ ଆରମ୍ଭ, ଯାହାକି ଆପଣ ଦେଖୁଛନ୍ତି ଚୈତ୍ର ମାସ ପ୍ରତିପଦା, ଇଏ ସାରା ବର୍ଷଟି ଯାକ ଆମର ମଧୁମୟ ହେବ। ସେଥିପାଇଁ କ'ଣ କହନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏ ବିଶ୍ୱ ମଧୁମୟ, ମଧୁର ଝରଣ କରିବ ହରଣ, ତାପ ତ୍ରିତାପ ମୟ। ଅତି ଦୁର୍ଲଭ ପୁଣି ଯୌବନ ଅବସ୍ଥା, ଯାହା ଦେବଦୁର୍ଲଭ ସମୟ, ଯାହାକୁ ଚତୁରାଶ୍ରମରେ ଗ୍ରାହ୍ୟସ୍ଥର ସମୟ ବୋଲି କୁହାଯାଇଛି। ତେଣୁ ଏ ସମୟରେ ଜଣେ ଉତ୍ତମ ଗ୍ରାହ୍ୟସ୍ଥ ହିଁ ଜୀବନର ପରମାର୍ଥ ରଙ୍ଗକୁ ପୂର୍ଣ୍ଣ ଆସ୍ୱାଦନ କରିପାରେ। ତେଣୁ କୌଣସି ରସାୟନ ଯାହା ହରି ରସାୟନ ବ୍ୟତୀତ ବଡ଼ ନୁହେଁ। ତେଣୁ ବାହାରର କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ରୋଡ଼ାବିନ ହେଲା, ଆପଣ ମୁଣ୍ଡ ଫଟା ରଙ୍ଗ ଗୁଡ଼େ ହେଲା, ବାର୍ନିଶ ଫାର୍ନିଶ ହେଲା, ଏଗୁଡ଼ାକ ସବୁ ଆଣିବେ, କ'ଣ ହବ? ଏଇଟା ଚମଡ଼ା ପାଇଁ କ୍ଷତି, ଶରୀର ପାଇଁ କ୍ଷତି, ଆବଶ୍ୟକ ନାହିଁ। ଏମିତି ବି ଦୋକାନ ଆଣିଲା ବେଳକୁ ସେ ଏମିତି ବି ଯଦି ଜାଣିନଥିବ, କହିବେ ଭାଇ ଛୋଟ ପିଲାଙ୍କୁ ଲଗେଇବନି। କାହିଁକି ନା ଛୋଟ ପିଲାଙ୍କ ଚର୍ମ ଅତି କୋମଳ, ଏଥିରେ କେମିକାଲ ଅଛି, ମାନେ କ୍ଷତି କରିବ। ତେଣୁ ମହାପ୍ରଭୁଙ୍କ ପାଖରେ କ'ଣ ନା ଶ୍ରେଷ୍ଠ ରସାୟନ, ରସିକ ରସାୟନ, ରସବତୀ ଜୀବନ ରସମୟ ରାସ ବିହାରୀ ହେଉଛନ୍ତି ଇଏ ମହାପ୍ରଭୁ। ସେଥିପାଇଁ ତ ହନୁମାନଙ୍କୁ କହିଥିଲେ, ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା, ସଦା ରହୁ ରଘୁପତି କେ ଦାସା, ସଦାବେଳେ। ଏପଟେ ମଧ୍ୟ ଅବିର ନେଇକି ଲଗାଉଛନ୍ତି ଭକ୍ତମାନେ, କାରଣ ଇଏ ମହାପ୍ରଭୁଙ୍କୁ ସମର୍ପିତ। ତେବେ ଏଥିର ମୁଖ୍ୟ କଥା କ'ଣ ନା ଶରୀର ଓ ଚର୍ମର ଦୂଷିତ ରୋଗ ସୃଷ୍ଟି କରିବା ରଙ୍ଗକୁ ପରିହାର କରି ଯେଉଁ ରଙ୍ଗ ମନ, କର୍ମ, ବଚନରେ ସୁଧାର ଆଣିବ, ସେଇ ରଙ୍ଗକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ତାରି ପ୍ରୟୋଗରେ ଜୀବନ କ'ଣ ହେବ? କୃଷ୍ଣମୟ ହେବ। କାରଣ ଇଏ ମହାପ୍ରଭୁ କେତେବେଳେ କୋଉ ରୂପ ଧାରଣ କରନ୍ତି, କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି, କେତେବେଳେ କୋଉ ରୂପ ଧାରଣ କରନ୍ତି। ଏଥିରେ ନିଜେ ମଧ୍ୟ କହିଛନ୍ତି, ମାନେ ନାରୀ ବେଶରେ ମାରିଲା ବୈରୋଚନ, ସେ ପୁଅ କି ଝିଅ ଜାଣି ହବନି, ତେଣୁ ଜନ୍ମ ନେଇଗଲେ କ'ଣ ହବ? ଛୋଟ ଛୁଆଟା, ଆରେ ଛୋଟ ଛୁଆଟା ହେଲେ ସିଏ ତାର କିଛି ଭରସା ଅଛି? ପୁଣି ସେପଟେ ତାର କନ୍ୟାଟିଏ ଜନ୍ମ ହେଇଛି ବସୁଦେବଙ୍କର। କୃଷ୍ଣ ଜାଣିଦେଲା କଂସ ଯେ କନ୍ୟା, ଆରେ କନ୍ୟାଟିକୁ କାହିଁ ମାରିବୁ, ଇଏ ତୋର କ'ଣ କ୍ଷତି କରିବ?
ନା କିଏ ଜାଣିଛି ଆର ଭରସା କ'ଣ? ଆର ଭରସା ନାହିଁ, ଇଏ କପଟି କୁଶଳୀ। ତେଣୁକରି ଏଇ ଯେଉଁ ରଙ୍ଗମୟ ସ୍ରଷ୍ଟା, ଯେ ଲାଲ ରଙ୍ଗକୁ ସିନ୍ଦୁର ଯାହା ସୁନ୍ଦର, ସେଇଭଳି ତାଙ୍କ ମହାପ୍ରଭୁ ତାଙ୍କ ଅଧରକୁ କ'ଣ କରିଛନ୍ତି ନା ଲାଲ ରଙ୍ଗରେ ରଙ୍ଗାୟିତ କରିଛନ୍ତି ଏବଂ ଯାହା ହସର ପ୍ରତୀକ ବୋଲି କୁହାଯାଉଛି ମହାପ୍ରଭୁଙ୍କର। ତେଣୁ ଅବିର ଯାହା ଲାଲ ରଙ୍ଗର ପ୍ରତୀକ। ଅନ୍ୟ ପକ୍ଷରେ ଆପଣ ଯେଉଁ ଅବିର ସମସ୍ତେ ଲଗେଇ ହୁଅନ୍ତି ଆଜିର ହୋଲିରେ, ଇଏ ଅବିରର ଉପକାରିତା କ'ଣ ନା ଏକ ଶ୍ରେଷ୍ଠ କଥା ହେଉଛି, ଯାହାର ପ୍ରାଧାନ୍ୟ ପାଇଁ ନିଜର ତିନିଟି ରଙ୍ଗରେ ତିନି ରଙ୍ଗ ଥାଇ ମଧ୍ୟ ଅବିରକୁ ମହାପ୍ରଭୁ ବାଦ ଦେଇନାହାନ୍ତି। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଭାରତର ଇଷ୍ଟ କ'ଣ ସାରା ଜଗତର ଇଷ୍ଟ ହେଲେ ବି ଭାରତର ଶ୍ରେଷ୍ଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତିନି ରଥରେ କ'ଣ କରନ୍ତି ନା ଲୋହିତ ବା ରକ୍ତବର୍ଣ୍ଣ, ଯିଏକି ପ୍ରଭୁ ଅନୁରକ୍ତ କରାଏ, ବିଷୟାରୁ ବିରକ୍ତ କରାଏ, ତାକୁ ସେ କ'ଣ କରିଛନ୍ତି ନା ସଦାବେଳ ପାଇଁ ଗ୍ରହଣ କରିଛନ୍ତି। ତିନି ରଥରେ ଲାଲ ରଙ୍ଗକୁ ଆପଣ ଦେଖିବାକୁ ପାଇବେ। ତେଣୁକରି ଏଠି କ'ଣ ନା ତାଙ୍କ କଥାକୁ ବୁଝିବାକୁ ବିରକ୍ତ, ବୈଷ୍ଣବ, ବିପ୍ର, ଏଇ ନ୍ୟାୟରେ ଆପଣ ଦେଖିବେ ପୀତ, ଲୋହିତ, ଲାଲ ରଙ୍ଗ, ଅବିରର ରଙ୍ଗ ତାକୁ କେବେ ଛାଡ଼ି ନାହାନ୍ତି। ବେଶୀ ଲାଲ ଦେଖାଯାଉଛନ୍ତି, ହଳଦିଆ ଥିଲେ ମଧ୍ୟ ଆପଣ ଦେଖିବେ ବେଶୀ ଲାଲ ଅଛି। ତେଣୁ ତିନିଟି ଯାକ ରଥରେ ମହାପ୍ରଭୁ ମାନେ ପୀତ ରଙ୍ଗ, ହଳଦିଆ ରଙ୍ଗ ରଖିଛନ୍ତି, ଲାଲ ରଙ୍ଗ ରହିଛି। ଏପଟେ ବଳଭଦ୍ରଙ୍କ ରଥରେ ଆପଣ ପାଇବେ ନୀଳ ରଙ୍ଗ ଅଛି, କିନ୍ତୁ ଲାଲ ରଙ୍ଗ ମଧ୍ୟ ଅଛି ବସ୍ତ୍ର, ରଥର ବସ୍ତ୍ର। ପୁଣି ସୁଭଦ୍ରାଙ୍କ ରଥରେ କଳା ରଙ୍ଗ ଅଛି, କିନ୍ତୁ ଲାଲ ରଙ୍ଗ ଅଛି, କୃଷ୍ଣ ଲୋହିତ। ତେଣୁକରି ଏଠି କଥା କାହିଁକି ନା ଏ ପ୍ରକାର କାହିଁ କରିଛନ୍ତି ନା ମହାପ୍ରଭୁ ପୀତାମ୍ବର ହେତୁ ହଳଦିଆ ବା ପୀତ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ବଳଭଦ୍ର କୁହାଯାଏ। ଏଠି ଏକୈବ ଶକ୍ତି ପରମେଶ୍ୱର ସିଅ ନିଜେ ନିଜେ ସବୁ। ତେଣୁ ବଳଭଦ୍ର ନୀଳାମ୍ବର ହେତୁ ସିଏ ମଧ୍ୟ ନୀଳ। ସୁଭଦ୍ରା କୃଷ୍ଣା ବା ତନ୍ତ୍ରର ପ୍ରତୀକତା ଦେବୀ ହେତୁ ସେ କୃଷ୍ଣବର୍ଣ୍ଣ ବା କଳା। ଏ ତିନି ରଙ୍ଗର ଆଧାର ପ୍ରଭୁଙ୍କ ଅଧର ହିଁ ବହନ କରେ। ତେଣୁ ତାଙ୍କର ଅଧର ହେଉଛି ଲାଲ, କାରଣ ତିନି ରଙ୍ଗ ଭିତରେ ଲାଲ ନିଶ୍ଚିତ, ଏପଟେ ଅଧରଟି ଲାଲ। ତେଣୁ ଯେଉଁ ଅଧରର ପରିବ୍ୟାପ୍ତ ପାଇଁ ବଡ଼ ଦାଣ୍ଡରେ ମହାପ୍ରଭୁ ଅଧରପଣା ଆସ୍ୱାଦନ କରନ୍ତି। ଆପଣ ଅଧର ଦେଖୁଛନ୍ତି, ସାମାନ୍ୟ ଅଧର ନୁହେଁ। ଏପଟେ ଭକ୍ତମାନେ ମାନେ ଆସୁଛନ୍ତି, ହାତ ସ୍ପର୍ଶ କରୁଛନ୍ତି। ଏପଟେ ଯେଉଁ ଆମର ଜଳୁଛି ପ୍ରଦୀପ, ତାର ଯେଉଁ ଘୃତ ଅଛି ବା ତୈଳ, ତାକୁ ଟିକେ ସଜେଇ ଦେଉଛନ୍ତି ସେବକ, ଚୁନାରା ସେବକ ବା ଗରୁଡ଼ ସେବକ। ଜଳି ଯାଉଥିବା ଯେତେ ସବୁ ରହିଛି ସେଗୁଡ଼ିକ କାଢ଼ି ଦେଉଛନ୍ତି, ସେ ସୂତା ଗୁଡ଼ିକ ବା ଯାହା ସବୁ ଅଛି ତା ଭିତରେ, ସେ ମାନେ ଡଷ୍ଟ ବା ମଇଳା ଯିଏ ଭରିଯିବ, କାଣ୍ଟି ଆମର ଯେମିତି ଭରିଯାଏ ତେଲ ଜାଳିଲେ ତଳକୁ ଇଏ, ସେମିତି ଯାହା ବସିଯାଇଛି ସେଗୁଡ଼ିକ ସେ କାଢ଼ି ଦେଉଛନ୍ତି। କାରଣ ଘିଅ ବା ତୈଳ ଗୁଡ଼ିକ ଆଉ ବେଶୀ ଦୂଷିତ ହେବନି, ସେ ପୁଣି ଭଲ ଭାବରେ ଜଳିବ। ଏମାନେ ଜଳିବାରେ ବାଧକ। ତେଣୁ ମହାପ୍ରଭୁ ଅଧରପଣା ଆସ୍ୱାଦନ କରିବା ସହିତ ଯାହାର ଅଧର ଯାହାଙ୍କର ଭକ୍ତ ପାଇଁ ସମର୍ଥ ଶରଣଦାୟୀ, ସେଇ ଅଧର ଭକ୍ତଙ୍କୁ ପ୍ରେମ ଭକ୍ତିରେ ରଙ୍ଗାୟିତ କଲାବେଳେ ସେ କିନ୍ତୁ ନିଷ୍ଠୁରମାନଙ୍କ ପାଇଁ ସେତିକି ମରଣ ଯନ୍ତା ପାଲଟି ଯାଏ ଅଧର। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆପଣ ଦେଖିବେ ମହାପ୍ରଭୁ ଯେତିକି ଭଲ ପାଆନ୍ତି ତାଙ୍କର ଭକ୍ତକୁ, ସେତିକି ଦଣ୍ଡ ଦିଅନ୍ତି ଦୁଷ୍ଟମାନଙ୍କୁ। ତେଣୁ ତାଙ୍କୁ କ'ଣ କୁହାଯାଏ? ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ନାଥ, ତୁ ହଉଛୁ ପରମ ଦୟାଳୁ। କାରଣ ତୋ ଭଳି ଦୟାଳୁ ଇଏ ସଂସାରରେ କେହି ନାହିଁ। ଦୟାମୟ, ସେଥିପାଇଁ ମାଙ୍କୁ ଦୟାମୟୀ, ମହାପ୍ରଭୁଙ୍କୁ ଦୟାମୟ ଏକଥା କୁହାଯାଏ। ମହାପ୍ରଭୁ ହେଉଛନ୍ତି ଦୟାମୟ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ମନେ ପଡ଼ିଯାଉଛି ପିଲାବେଳର ସେଇ ପ୍ରାର୍ଥନା। ପିଲାଟିକୁ କାଖେଇକି ଯାଉଛନ୍ତି ବାପା, ଦେଖ ପିଲାବେଳ କଥା କହୁ କହୁ ପିଲାବେଳ କଥା ମନେ ପଡ଼ିଗଲା, ପିଲାଟିଏ ବି ଦେଖା ହେଇଗଲା। ଆଉ ଆସିବନି କେତେ ଖୋଜିଲେ ବି।
ପିଲାମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନୁରୋଧ ଆପଣମାନଙ୍କୁ, ପିଲାମାନଙ୍କୁ, ଯେ ଯେଉଁ ସମୟ ପାଇଛ ଉପଯୁକ୍ତ ବିନିଯୋଗ କର। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ଅଧେ ପର୍ଯ୍ୟନ୍ତ 16 କୋଣ ବିଶିଷ୍ଟ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ନଭଶ୍ଚୁମ୍ବୀ ସ୍ତମ୍ଭ, ଗୋଟିଏ ପଥରରେ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ କରିଛନ୍ତି। ଆପଣ ଦେଖୁଛନ୍ତି ସତେ ଯେମିତି ମାନେ ଆସ୍ଥାନଟି କେତେ ମାନେ ଚତୁଷ୍କୋଣୀ ଆସ୍ଥାନ ପ୍ରସ୍ତୁତ କରାଯାଇଛି ଉପରେ, ଏ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି, ବସ୍ତ୍ର ଆଚ୍ଛାଦିତ ରହିଛନ୍ତି ଅରୁଣ, ଏ ସ୍ତମ୍ଭ ଉପରେ ବସିଛନ୍ତି। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଭିତରେ ଯିଏ ଅଛନ୍ତି ଗରୁଡ଼ ସ୍ତମ୍ଭ, ଅରୁଣ ଗରୁଡ଼ ଦୁଇ ଭାଇ, ବିନତାଙ୍କ ପୁତ୍ର, କଶ୍ୟପ ନନ୍ଦନ କୁହାଯାଏ ବିନତାଙ୍କ ପୁତ୍ର, କାରଣ ବିନତାଙ୍କ ପୁତ୍ର ଠିକ କଶ୍ୟପଙ୍କର 13 ପତ୍ନୀ, ତେଣୁ କେଉଁ ପତ୍ନୀଙ୍କ ପୁତ୍ର କହିଲା ବେଳକୁ ଆମକୁ ବିଚାର କରିବାକୁ ପଡ଼ିବ। 13 ପତ୍ନୀ, ଦିତି, ଅଦିତି, ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, କଦ୍ରୁଙ୍କ ଠାରୁ ସରୀସୃପ, ବିନତାଙ୍କ ଠାରୁ ଅଣ୍ଡଜ ପକ୍ଷୀ ଜାତୀୟ ଯେତେ, ଦନୁଙ୍କ ଠାରୁ ଦାନବ, ଇଏ ସବୁ କଥା ଯେଉଁ ଆସିଛି। ହଁ, ତେଣୁ ମାନେ ଏଠି କଶ୍ୟପଙ୍କର 13 ପତ୍ନୀଙ୍କ ଠାରୁ ଇଏ ସାରା ସୃଷ୍ଟିର ଯେଉଁ ଆପଣ ଦେଖୁଛନ୍ତି ଚାରିଖାନି ଜୀବ। ତେବେ କଥା ଆସିଛି କ'ଣ, ଇଏ ଅଧର ଦୁଷ୍ଟମାନଙ୍କୁ ସେତିକି ଦମନ କରିବା ପାଇଁ ପ୍ରଖର ଏବଂ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଖର। ଯେମିତି ଆପଣ ଦେଖିବେ କେହି କେହି କହନ୍ତି ଗୋଟେ ଭକ୍ତି ମାର୍ଜାରୀ ଭକ୍ତି, ମର୍କଟି ଭକ୍ତି। ମାର୍ଜାରୀ କ'ଣ କରେ ନା ତା ଦାନ୍ତରେ ଛୁଆକୁ ନେଇକି ଯାଏ, ବଡ଼ ଆନନ୍ଦରେ ନେଇକି ଯାଏ, କିଛି କ୍ଷତି ପହଞ୍ଚେନି। କିନ୍ତୁ ସେ ଛୁଆରେ ମାନେ ଦାନ୍ତରେ ଯେତେବେଳେ ମୂଷିକ ପହଞ୍ଚିଯାଏ ତାର ଅବସ୍ଥା ଖରାପ କରେ। କିନ୍ତୁ ଭକ୍ତିରେ ଯେ ମାର୍ଜାରୀ ଆଉ ମର୍କଟି ଉଦାହରଣ, ଏହା ସମ୍ପୂର୍ଣ୍ଣ ଭୁଲ। ଭକ୍ତିର ଦର୍ଶନ ଭିନ୍ନ। ତେଣୁ ଏଇଠି ଗୋଟିଏ କଥା ରହିଲା ଯେ ମହାପ୍ରଭୁ ଅର୍ଥ କ'ଣ? ଏକଥା କହିବାର ଅର୍ଥ ଏଇଆ ଯେ ଭକ୍ତ ସହିତ ଆନନ୍ଦରେ ଖେଳିବା ହୋଲି କି, ଯେଉଁ ଭକ୍ତ ସହିତ ମହାପ୍ରଭୁ ଆନନ୍ଦରେ ଯେଉଁ ହୋଲି ଖେଳିଛନ୍ତି, କିନ୍ତୁ ରାବଣ, କଂସ, ଶିଶୁପାଳ ଇଏ ସମସ୍ତଙ୍କ ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ରକ୍ତର ହୋଲି ବନେଇ ଦେଇଛନ୍ତି। ଏ ମହାପ୍ରଭୁ ଏଇଭଳି। ତେଣୁକରି ମହାପ୍ରଭୁ ଭକ୍ତ ଭଗବାନଙ୍କୁ ଭକ୍ତମାନେ ସଦାବେଳ ପାଇଁ ତାଙ୍କ ମାୟା, ସେଇଥିପାଇଁ କହନ୍ତି ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ଜୀବ ଛାର। ତେବେ ଶ୍ରେଷ୍ଠ କଥା ଆପଣମାନେ ଆଜି ଭଳି ଦିନରେ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ, ଯାହା ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ ଟିଭି, ଏ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ଏତିକି ଅନୁରୋଧ ବା ଆପଣମାନେ ଏତିକି ମଧ୍ୟ ଜାଣି ରଖନ୍ତୁ ଯେ ଭଗବାନ ମଣିଷକୁ ଗୋଟେ ଶ୍ରେଷ୍ଠ ରଙ୍ଗ ଦେଇକିରି ଗଢ଼ିଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ପରାକାଷ୍ଠା। ହୋଲି ଖେଳରେ ଜୀବନକୁ, ଜୀବନର ରଙ୍ଗକୁ, ଯାହା 7 ରଙ୍ଗ, ସପ୍ତାହ 7 ଦିନ, ଏ ରଙ୍ଗର ମହାନାୟକ ହେଉଛି ମନୁଷ୍ୟ। 7 ଦିନକୁ ଗଣିଥାଏ। ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ ଏହି ସପ୍ତାହବରଣ ଜଗନ୍ନାଥ ମହାପ୍ରଭୁ ସପ୍ତାହ ରୂପୀ ଭାଗବତ ସତ୍ସଙ୍ଗରେ ଉପସ୍ଥିତ ହେଇ କ'ଣ କରିଛନ୍ତି ଆଜି ହୋଲି ଦିନରେ? ଭକ୍ତି, ପ୍ରେମ, ଅନୁରାଗ, ସ୍ନେହ, ପ୍ରଭୁ ପ୍ରୀତି, ବୈଦିକ ନୀତି ଏବଂ ମମତାର ଅବିରରେ ହୋଲି ଖେଳିକି ମହା ଆନନ୍ଦରେ ଭକ୍ତମାନେ କ'ଣ କୁହନ୍ତି? ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ହେ ପ୍ରଭୁ, ଆଉ ମୋର କିଛି ଆବଶ୍ୟକ ନାହିଁ। କାରଣ ସେଦିନ ବୈକୁଣ୍ଠନାଥ ପଟ୍ଟନାୟକ ଉଦାତ୍ତ କଣ୍ଠରେ କହିଲେ, ମୋତେ ସବୁ କିଛି ଦେଇଛ, ମୋର ଆଉ କିଛି ଦରକାର ନାହିଁ। ତେଣୁ ଆଜିର ଏହି ସୁନ୍ଦର ଦିନରେ ଆପଣମାନେ ହୋଲି ଖେଳିବା ପାଇଁ ହୋଲିକା ଦହନ କଥା, ରଙ୍ଗ ବେରଙ୍ଗର ହୋଲି, ରଙ୍ଗ ପର୍ବର ମାନେ ବିଭିନ୍ନ ରଙ୍ଗର ପର୍ବ ଯେ ହୋଲି, ଭାଇଚାରା ମିଳନର ହୋଲି, ପିଠାପଣା କରି ବଡ଼ ଆନନ୍ଦ ସହକାରେ ଭୋଜନ କରିବାର ପର୍ବ ହୋଲି ଏବଂ ପରସ୍ପରକୁ ସ୍ନେହରେ ଆଲିଙ୍ଗନ କରିବାର ଦିନ ହୋଲି। ଇଏ ହୋଲିରେ ଆମେ କେବେ ହେଲେ ୟାକୁ ହୁଲିଆ ବନେଇବାନି।
ନିଶ୍ଚିତ ଭାବରେ ଆମେ ବିଭିନ୍ନ ପ୍ରକାର ସବୁ ରଙ୍ଗ ବେରଙ୍ଗରୁ ବଞ୍ଚି କେବଳ ଅବିରରେ ହିଁ ଆମେ ହୋଲି ଖେଳିବା ପାଇଁ ଚେଷ୍ଟା କରିବା ଏବଂ ଅବିରରେ ଆମେ ହୋଲି ଖେଳିଲେ ଆମର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ଆମମାନଙ୍କର ଯାହାକି କୁହାଯାଏ ଯେ ଆମେ କିଛି ମାନେ ଜୀବନ ଯୁଦ୍ଧରେ ଗୋଟିଏ କଥା ହୁଏ, କେବଳ ମହାପ୍ରଭୁଙ୍କୁ କହିପାରିବା ଯେ ହେ ମହାପ୍ରଭୁ, ଆମେ ଜୀବନ ଯୁଦ୍ଧରେ ସଦାବେଳେ କେମିତି ଜୟ କରିବୁ। କାରଣ ଏ ଜୀବନ ଭବସାଗର, ଘରକୁ ଘୋର ସହିତ ତୁଳନା କରାଯାଇଛି। ମହାପ୍ରଭୁ ଲଗେଇ ହେଉଛନ୍ତି ବର୍ତ୍ତମାନ କର୍ପୂର। ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ କର୍ପୂର ଲଗେଇ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ପୁଣି କର୍ପୂର ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଆଜି ଦିନଟି ମଧ୍ୟ ବୁଧବାର, ବାମନ ଭଳି ଦେଖାଯାଉଛନ୍ତି। ଜୀବନ ଯୁଦ୍ଧରେ ଥକି ଯାଏ ଯେବେ, ପାଏ ନାହିଁ କିଛି ରାହା, କାନେ ଶୁଭିଯାଏ ଅଭୟ ବାଣୀ ଯେ ମୁଁ ପରା ଅଛି ତୋ ସାହା। ଜୀବନ ଯୁଦ୍ଧରେ ଯେତେବେଳେ ମଣିଷ ହାରିଯାଏ ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର ଅଭୟ ବାଣୀ ଆମ କାନରେ ସେତିକି ବେଳେ ପହଞ୍ଚିଯାଏ ଯେ ମୁଁ ତୋ ପଛରେ ଅଛି। ସୁଗ୍ରୀବ ପଛରେ ସେଦିନ ଭଗବାନ ଶ୍ରୀରାମ ଥିଲେ, ଯାହା ଫଳରେ କି ଆପଣ ଦେଖିଲେ ଦୁଷ୍ଟର ପତନ ଏବଂ ଶିଷ୍ଟର ଉତ୍ଥାନ। ତେଣୁ ଆଜିର ଏଇ ସୁନ୍ଦର ପର୍ବ ହୋଲି ପର୍ବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅନୁରୋଧ ରହିବ ଯେ ଆପଣମାନେ କେବେ ହେଲେ ନିଜର ହିତାହିତ ଜ୍ଞାନକୁ ନ ଭୁଲି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥାକୁ ମନେ ରଖି ଆପଣ ଦୀର୍ଘ ମାନେ ଫାଲ୍ଗୁନ ମାସ ଦଶମୀ ଠାରୁ ଦେଖୁଛନ୍ତି ମହାପ୍ରଭୁ କେମିତି ହୋଲି ଖେଳୁଛନ୍ତି। ତେଣୁ ତାକୁ ହିଁ ତାରି ନିଦର୍ଶନ ସ୍ୱରୂପ ଆପଣ ଅବିରରେ ହୋଲି ଖେଳିଲେ ଏହା ହିଁ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ ଏବଂ ଶ୍ରେଷ୍ଠ ହୋଲି ସମର୍ପଣ। ଏଇ କଥାକୁ ଆଗେଇ ନେବା ପାଇଁ, ଆଗକୁ ସିଧା ପ୍ରସାରଣକୁ ଗତି କରାଇବା ପାଇଁ ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ମୁଁ ଅନୁରୋଧ କରିବି ସୁନ୍ଦର ଭାବରେ ଏଇ କଥା ପ୍ରବାହକୁ ସେ ଜାରି ରଖିବେ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ, ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ସରିଲାଣି। ତେଣୁ ଆପଣ ତାଙ୍କ ସହିତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରି।